ନମସ୍କାର, ମୁଁ ସୁପ୍ରିୟା। କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାର ବେଶ ଗୁରୁତ୍ୱ ରହିଛି। ଅକ୍ଷିମୁଠି ଅନୁକୂଳ କରେ ଚାଷୀ। ଆଜି ବିଲକୁ ସାଇତିକିରି କାମ ଆରମ୍ଭ କଲେ ଆଗାମୀ ସମୟରେ ତାର ଉତ୍ପାଦନ ଭଲ ହେବ ଏବଂ ସେଇ ଉତ୍ପାଦକୁ ନେଇ ସେ ବିକ୍ରି କରିବ ଏବଂ ସେଥିରୁ ମିଳୁଥିବା ଅର୍ଥରେ ସେ ତାର ଘର ସଂସାର ଚଳାଇବ, ଅନ୍ୟର ପେଟ ବି ପୋଷିବ ଆଉ ନିଜ ପେଟ କଥା ବି ଚିନ୍ତା କରିବ। ଇଏ ବର୍ଷ ବର୍ଷର ପରମ୍ପରା। ଇଏ କେବଳ ପରମ୍ପରା ନୁହେଁ, ଏହା ରୀତିମତ ଭାବରେ ପୂର୍ବ ଅବସ୍ଥାରୁ ଚାଲି ଆସୁଥିବା ଏକ ଏମିତିଆ କଥା ଯାହା ପଛରେ ବିଜ୍ଞାନ ବି ରହିଛି। ଏହି ସମୟରେ ଅଖିମୁଠି କାହିଁକି କରାଯାଏ, କେମିତି କରାଯାଏ ଏବଂ ତାର କ'ଣ ପ୍ରଭାବ ପଡ଼େ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଇଛି। କିନ୍ତୁ ଆଜି ଦିନରେ ଆମର ଚର୍ଚ୍ଚା ଟିକେ ଭିନ୍ନ। ସବୁ କଥା ତ ପରମ୍ପରା ଭିତରେ ଚାଲିଛି, କିନ୍ତୁ ବାସ୍ତବତା କ'ଣ? ଚାଷୀର ଯନ୍ତ୍ରଣା ଏ ଭିତରେ କେତେ ବଦଳିଛି? ତା ଯନ୍ତ୍ରଣାର ଉପଶମ ପାଇଁ ବିଭିନ୍ନ ସମୟରେ ସରକାରମାନେ କ'ଣ କରିପାରିଛନ୍ତି ଆଉ କ'ଣ କରିବା ବାକି ରହିଛି, ଯାହା ଚାଷୀ ସବୁବେଳେ କହି ଆସୁଛି, ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛୁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଶେଷଦେବ ନନ୍ଦ ରହିଛନ୍ତି। ଶେଷଦେବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ଭଲ ଦିନ ଏ ଦିବସ, ଚାଷୀ ପାଇଁ ଗୋଟେ ଖୁସି ଆନନ୍ଦର ସମୟ। ପିଠାପଣା କରାଯାଏ ଘରେ, ବିଭିନ୍ନ ପ୍ରକାର ଆୟୋଜନ ସହିତ ଘରର ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଗୋଟେ ଆରମ୍ଭ କରନ୍ତି ତାଙ୍କ ଚାଷ କାମର। ଏହା ଆମେ ଦେଖି ଆସିଥିଲୁ। କିନ୍ତୁ ବହୁତ ସମୟରେ ଲାଗେ ଯେ ଚାଷୀ ଏ କାମଟି କରୁଛି ସିନା, ପ୍ରତୀକାତ୍ମକ ଭାବେ କରୁଛି, ତା ଭିତରର ସେ ସରାଗ ଆଉ ନାହିଁ। ଆପଣଙ୍କୁ କ'ଣ ଲାଗେ?
ଆପଣ ଯାହା କହିଲେ ଏକ୍ଜାକ୍ଟଲି ଆଜି କହିଲେ ଭଲ ଲାଗିବ ଅନ୍ୟମାନଙ୍କୁ। ମୁଁ ବହୁ ବର୍ଷ ହେଲା ଅକ୍ଷିମୁଠି ଯାଉନି। ଏଇଥିପାଇଁ ଯାଉନି, ଗ୍ଲୋବାଲ ୱାର୍ମିଂ ଆସିଲା ପରେ ଅକ୍ଷିମୁଠି ଅନୁକୂଳ 10 ପଇସା ଟାଟା ନାହିଁ। ମୁଁ କହିଲି, ଯେଉଁମାନେ ପକାଉଛେ ସବୁ ଜୟଦେବ ଜେନା ସବୁ ଯାଆନ୍ତି ପକଡ଼ି ଭିଡ଼ିକି, ମୁଁ ତୁମେ ଯେଉଁଠି ବିହନ ପକେଇଲ ସେ ଧାନଟା ବଞ୍ଚିବ କି? ମୋର ଏଇଟା ନିଜର ଇଣ୍ଟୁସନ୍, ସେ ଧାନ ବଞ୍ଚିବ, ଜଳିଯିବ, ସବୁ ସମୟ ବଦଳି ଯାଇଛି। କିନ୍ତୁ ଗ୍ଲୋବାଲ ୱାର୍ମିଂ ଆସିଲା ପରେ ଆମ ଘର ପାଖରେ ନଈ ଅଛି, ନଈରୁ ତ ଚାଷ ଆରମ୍ଭ। ଆପଣ ଜୁନ୍ 4ରେ ନଈରେ ପାଣି ପଡ଼ୁଥିଲା, ଆପଣ ଦେଖିବେ ଜୁଲାଇ 4, ଅଗଷ୍ଟ 4 ହେଉଛି ନଈରେ ପାଣି ପଡ଼ି। ଯେଉଁ ଦ୍ରୁତ ଗତିରେ ପରିବର୍ତ୍ତନ ହେଇଛି। ତେଣୁ ଅକ୍ଷି ତୃତୀୟା ଯେହେତୁ ଆମେ ହିନ୍ଦୁ ଧର୍ମ ଲୋକ, ରୀତିନୀତି ପରମ୍ପରା ଅଛି, ଆମେ ଠେକା ନେଇ ଯାଉଛୁ, କିନ୍ତୁ ସେ ବ୍ୟବସ୍ଥା ଆଉ ନାହିଁ। ଯେଉଁ ନେତାମାନେ ବଳଦ ଖୋଜୁଛନ୍ତି କେଉଁଠି ମିଳିବ? ବଳଦ ସଙ୍କଟ ହେଲାଣି। ବଳଦ କଣାସ ବର୍ଚନା ବହୁ ଜାଗାରେ ଭଲ ବଳଦ, ଦାମୀ ବଳଦ ସବୁ ଅଛନ୍ତି। ବାଦାମ ଫାଦାମ ଯେଉଁ ବେଲ୍ଟ ରହୁଛି, ହଳ ଗୋଟାକ 1500 ଅଛି, କିନ୍ତୁ ସେ ରେୟାର। ଲୋକ ପୁଣି ଲାଜମାଟି ଟ୍ରାକ୍ଟରରେ ବୁଣିବା କି ନାହିଁ? ଆଜି ମୋହନ ମାଝୀ କରିଛନ୍ତି ବ୍ୟବସ୍ଥାରେ। ଆମେ ଆଜି ଯେଉଁ ପ୍ରସଙ୍ଗ ପଚାରୁଛନ୍ତି, କଣ୍ଟେକ୍ସଟରେ ଗୋଟେ କଥାରୁ ଆରମ୍ଭ କରିବି। ଆମକୁ ୱେୱାର୍ଡ଼ ଅବାଟକୁ ନିଆହେଇଗଲା। ଆପଣ ଯେଉଁ କଥା କହୁଥିଲେ, ଆମେ ଗୋଟେ ଆଗ୍ରିଆନ୍ କଣ୍ଟ୍ରି। ଆମକୁ କାହିଁ କହିଲ ବିଜେପି ବାଲା ଗ୍ୟାସ୍ ନିଅ, ମାଆମାନଙ୍କ ଆଖି ଲୁହ ପୋଛିଦେଲୁ, ଗ୍ୟାସ୍ ନିଅ। ଆମେରିକା ଇରାନ ଯୁଦ୍ଧ ହେଲା ବେଳକୁ ଆମର ଆଡ଼େ ହଲହଳି ପଡ଼ୁଛି, ହୋଟେଲ ଚାଲୁନି, ଘର ଚାଲୁନି ଏବଂ କେଉଁ ପୁରୁଷ ଲୋକର ସାହସ ନାହିଁ, ମିଡ଼ିଲ୍ କ୍ଲାସ୍ ଲୋକର, ତା ସ୍ତ୍ରୀକୁ ଚୁଲି ମୁଣ୍ଡରେ ବସି କାଠ ଜାଳ ଘଷି ଜାଳ। ଆମ ଦେଶରେ ମ୍ୟାଡ଼ାମ୍ 30 କୋଟି ମଇଁଷି ଗାଈ ଅଛନ୍ତି। ଆମେ ଯଦି ଗୋବର ଗ୍ୟାସ୍ କରିଥାନ୍ତୁ, ଆମର ଯେଉଁ ପଇସା ଉଜ୍ଜଳାରେ ଦେଲ, ମାଆମାନଙ୍କୁ ରାଲି କରି ଜିନ୍ଦାବାଦ କରି ଧନ୍ଦା ଚଲେଇଲ, ଯଦି ଗୋବର ଗ୍ୟାସ୍ ଆମେ କରିଥାନ୍ତୁ ଗାଁରେ, ସହର ଅର୍ବାନ ଛାଡ଼ି ଲିମିଟେଡ଼ ପାଖରେ ଯଦି ଗୋବର ଗ୍ୟାସ୍ କରିଥାନ୍ତୁ, ଆମର ଯୋଡ଼େ ଲାଇଟ୍ ଜଳିଥାନ୍ତା, ଗ୍ୟାସ୍ ଜଳିଥାନ୍ତା। ଆମେ ବିଲକୁଲ ହରମୁଜ ପ୍ରଣାଳୀ ବନ୍ଦ ହଉ, ଧ୍ୱଂସ ହଉ, ବ୍ୟସ୍ତ ହୋଇଥାନ୍ତୁ, ସେ ବାଟ ଛାଡ଼ି ଆସିଲୁ।
ନା, ଆମ ପାଖରେ ଆମର ଗୋଟେ ସାଧନ ଥାନ୍ତା।
ଆମେ ସେଲ୍ଫ ସଷ୍ଟେନ୍। ଆମେ ଦେଖନ୍ତୁ, ଏ ପାଟନ ଆଲୋଚନା ହେଉନି, ଆପଣ ଅକ୍ଷିତୃତୀୟା ଡାକିଲେ ବୋଲି। ଆମର କୋଇଲା ଭରପୁର। ଯଦି ଦେଶରେ ଗୋଳମାଳ ହେଇଗଲା, ଆମେ ଇଲେକ୍ଟ୍ରିକଟା ଫ୍ରି ଦିଅ, ହିଟର ଜଳା ଘରେ ହିଟର ଜାଳିପାରିବୁନି, ଇଲେକ୍ଟ୍ରିକ୍ ଟାଟା କମ୍ପାନୀ ବିକି ଦେଇଛେ। ତେଣୁ ଆମର ଗୁଡ଼ିଏ ସାଧନ ସଂସାଧନ ରିସୋର୍ସକୁ ଆମେ ଏମିତି ଅବାଟରେ ୟୁଜ୍ କରିଦେଲୁ, ଆମେ ଚାହିଁଲେ ବି ପଛକୁ ଫେରିପାରୁନୁ। ଆମେ ଯଦି ଏ 30 କୋଟି ଗୋରୁ ଗାଈଙ୍କ ପାଇଁ ଗ୍ୟାସ୍ ସବସିଡ଼ି ନ ଦେଇ ମିନିମମ୍ ରୁରାଲଟା, ଅର୍ବାନ ଛାଡ଼ି ଦିଅନ୍ତୁ, ରୁରାଲ ପକେଟରେ କରିଥାନ୍ତୁ, ବେଶୀ କ୍ରାଇସିସ୍ ନାହିଁ, ଅର୍ବାନ ହୁଅନ୍ତା। ରୁରାଲଟାକୁ ପୁରା ତୁମେ ଗ୍ୟାସ୍ କରିଦେଲ, ପ୍ରତି ଗାଁ ଗଣ୍ଡା ଲୋକ ବି ଗ୍ୟାସ୍ ଜାଳୁଛି। ସେ ଗ୍ୟାସ୍ ଜାଳିଲା ପରେ ତାର ଘଷି ତାର ସାଙ୍ଗରେ ଅଭ୍ୟାସ ନାହିଁ, ତାର ବାଡ଼ିଆରେ କାଠ ପଡ଼ିଛି ଅଭ୍ୟାସ ନାହିଁ। ଏ ଯେଉଁ ବ୍ୟବସ୍ଥା ହେଲା, ପଇସା ସବୁ କୁଆଡ଼େ ଗଲା? ଯେଉଁ ପଇସା ଚାଷୀ ପାଇଥାନ୍ତା, ସେ ଗୋବରରୁ ପାଇଥାନ୍ତା, ଘଷିରୁ ପାଇଥାନ୍ତା, ସେ ପଇସାଟା କର୍ପୋରେଟ୍ ହାତକୁ ପଳେଇଲା, ସରକାର ହାତକୁ ପଳେଇଲା। ଆମ ଚୁଟି ଆପଣ ରୋଷେଇ ଛାଡ଼ନ୍ତୁ, ଖାଇବା ତେଲଟା, ଏ ଦେଶ ଖାଇବା ତେଲ ସଷ୍ଟେନ୍ ହେଇଗଲା। ମୁଁ ଜେଲ୍ ଥିଲି 14 ଦିନ, ସେଠି କୁରିଆନଙ୍କ ବହି ପଢ଼ିଲି। ଆଜି ନୁହଁ, ଆଗରୁ ସଙ୍କଟ ଅଛି। ଏ ଦେଶରେ ଦିନେ ଖାଇବାକୁ ମିଳୁନଥିଲା ବୋଲି ଲାଲ ବାହାଦୁର ଶାସ୍ତ୍ରୀ କଲେ। ଆଜି ଧାନ ବଳିଛି, ଧାନ ବିକ୍ରି ପାରୁନି। ଦିନେ ଖାଇବାକୁ ମିଳିଲାନି, ଖଣ୍ଡି ବଲଗରା ମଗେଇଲୁ ଆମେରିକାରୁ, ଆମେରିକା ମନା କଲା, ରଷିଆ କଲା ତୁମେ ଯାଅ, ତୁମେ ପହଞ୍ଚିଲା ତୁମର ଜାହାଜ ପହଞ୍ଚିଥିବ। ଏଇ କ୍ରାଇସିସ୍ ଆସିଲା ପରେ ସରପ୍ଲସ୍ ଆମର ହେଲା, ଆମେ ଅନ୍ୟ ସେକ୍ଟର ଯାଉନୁ, ଆମର ଇଣ୍ଟରେଷ୍ଟ ନାହିଁ। ଏ ଫୋର୍ ଲାଇନ୍ ରୋଡ଼ ହେବ, ରେଲୱେ ଏକଥା କରିବେ ଯେ ଗାଁରେ ଯେଉଁ ଲୋକଟି ମାଲକାନଗିରି କୋରାପୁଟରେ ଅଛି, ପଥର ତଳେ 4 ଗୁଣ୍ଠ ଜମି କରିଛି, ମରିଯାଉଛି ଉପାସରେ। ଆମେ ସବୁ middle class, lower middle class ଆସୁଛୁ। ଆଗେ ଲୋକ କହୁଥିଲେ ଘରେ ଯଦି ଚାଉଳ ଗଣ୍ଡେ ହେଇଗଲା, ମୋତେ 53 ବର୍ଷ ହେଲାଣି, ଯେ ଚାଉଳ ଗଣ୍ଡାକ ବର୍ଷକୁ ହେଇଗଲା ତ ଧାନ ବିକ୍ରି MSP ମାର ଗୁଲି ଲୋକ ଚାଉଳ ଗଣ୍ଡାକ ହେଇଗଲେ ମୋର ବର୍ଷାର କାମ ଗଲା। ସେ ବ୍ୟବସ୍ଥା ସୁଧୁରିବା ପରେ ଚାଷ ଲୋକ ତିନିଟା ସେକ୍ଟର ଲୋକ କାମ କରୁଥିଲେ, ଗୋଟେ ଚାକିରି, ଗୋଟେ ଚାଷ ଆଉ ଏଗ୍ରିକଲଚର ସର୍ଭିସ୍ ବିଜନେସ୍। ଗୋଟେ ଗାଁରେ ଗୋଟେ ସାହୁକାର ଗୋଟିଏ ଦୋକାନ ଥିଲା, ଗୋଟେ ଗାଁରେ ଦୁଇଟା ଗ୍ରୋସରୀ ଦୋକାନ, ବିଜନେସ୍ ଦୁଇ ଜଣ। ଇଏ ଚାକିରି କିଏ ଜମାଦାର ପାଖରେ, ରଜା ପାଖରେ ଗୁମାସ୍ତା, ଏ ଯେଉଁ ଲେଖୁଥିଲେ ଥିଲେ ମେଜର ଏଗ୍ରିକଲଚର। କିନ୍ତୁ ଏଗ୍ରିକଲଚର ଗୋଟେ ଗାଁର 90 ଭାଗ ଲୋକ ଚଳୁଥିଲେ। ତମେ ଧୀରେ ଧୀରେ ସେ ପଇସାଟାକୁ ଅଷ୍ଟମ ବେତନ ପତନ କରି ଏମିତି ଡିଭାଷ୍ଟେଡ୍ କରିଦେଲ, ସେ ପଇସା ଆଗ୍ରାନ ସେକ୍ଟର ଗଲା ନାହିଁ। ସେଇଥିପାଇଁ ଯେଉଁ ପଇସା ଆମେ ନେବା କଥା, ସେ ପଇସା ଡେନମାର୍କ ନେଉଛି, ଇସ୍ରାଏଲ ନେଉଛି, ନ୍ୟୁଜିଲାଣ୍ଡ ନେଉଛି। ଯେତେବେଳେ ମୁଁ ପଢ଼ିଲି କୁରିଏନଙ୍କ ବହି, ନ୍ୟୁଜିଲାଣ୍ଡ ଭଳିଆ ଛୋଟିଆ ଛୋଟିଆ ଦେଶ, ସେ କ୍ଷୀର ବେପାର କରି ଏମିତି ପୃଥିବୀରେ ମନୋପଲି କରିଥିଲେ। ଯେତେବେଳେ ଅମୁଲ ଲଞ୍ଚିଂ କଲା ଶ୍ରୀଲଙ୍କାରେ, ଖାଲି ସେ ମନା କଲା, କହିଲା କାହିଁକି ଆପଣ ଶ୍ରୀଲଙ୍କାରେ କରି ଆପଣ ଅଧିକ କରନ୍ତୁ। ତ କୁରିଏନ କହିଲା, ତମର ଏଡ଼େ ଛୋଟିଆ ଦେଶରେ ଏମିତି ଛେପ ପକେଇବ ପୋତି ହେଇଯିବ, ତମେ କ'ଣ ମନା କରୁଛ ଅମୁଲ କ୍ଷୀର ବିକିବନି? ତେଣୁ ଆମେ ଯେଉଁଥିରେ ୱାର୍ଲଡରେ ମନୋପଲି କରିବା କଥା, ଆମେ ସ୍କୁଇଜ୍ ହେଇଗଲୁ। ଆମେ ତାଙ୍କଠୁ କିଣିଲୁ, ଆମେ ତାଙ୍କ ଡଲାର, ତାଙ୍କ ନିୟନ୍ତ୍ରଣ, ସେଇଟା ଆମର ଅସୁବିଧା।
ତ ଆମେ ଯେତେବେଳେ ଓଡ଼ିଶା ପ୍ରସଙ୍ଗକୁ ଆସିଯିବା, ବାସ୍ତବିକ ଭାବରେ ଆମେ ଦେଖୁଛେ ଓଡ଼ିଶାର ତ ନିର୍ଭରଶୀଳତା ବହୁ ଜିନିଷ ଉପରେ ରହିଛି। ଆମେ ମାଛ
ଆଜି ତାରିଖରେ କଲିକତାର ଆଳୁ 3 ଟଙ୍କା, ଆମ ଯୋଗାଣ ବିଭାଗ 15 ଟଙ୍କା ବିକ୍ରି ହେଉଛି 12 ଟଙ୍କା। ତମେ କାହିଁ ବୁଲିବନି ବାଟରେ ବାବୁ, 3 ଟଙ୍କା ଆଣିଲୁ ଆଜ୍ଞା, କହୁଛନ୍ତି ଆମେ ଆଜ୍ଞା 4 ଟଙ୍କା ଦେଇଛୁ, ସିଏ 12 ଟଙ୍କା ବିକୁଛି। ମାନେ ଆମର administration fail, mind set fail. ଏଇ ଯେଉଁ ଲୋକ ବୁଲୁଛନ୍ତି, ମନମୋହନ ସାମଲ ହୁଅନ୍ତୁ, ଏ ଯେତେ ଏ ଲୋକ ଗୁଡ଼ିକ ରାସ୍ତାରେ ବୁଲୁଥିଲେ, ଏ ଅପୋଜିସନ୍ ବେଳେ ଲୋକ ଗୁଡ଼ିଏ କଥା ଫିଲ୍ଡରୁ ସେଟଅପ୍ କରାଏ, ଲୋକ ବଳ ନଥାଏ, ଆପଣ ଗାଁରେ ବୁଲିବ କରିବ, ସେତିକି ଫିଡଅପ୍ଟା ନେଇଯିବା କଥା, ମୁଁ କେଉଁ କଥା କରିବି। କିନ୍ତୁ କ୍ଷମତା ବଳକୁ ଆସିବା କ୍ଷଣି ଲୋକ ଏମିତି ମିସଲିଡ୍ ହେଉଛି, ଗ୍ରାଉଣ୍ଡରେ ଯେଉଁ କାମଟା ହେବ ତା କରୁନାହିଁ, ସେଇଥିପାଇଁ ହେଇପାରୁନି କାମଟା ଆଜ୍ଞା।
ଓକେ, ତ ଆପଣଙ୍କ କଥାରୁ ଲାଗିଲା ଯେ ଚାଷୀ ନୀତିରେ ହିଁ ସମସ୍ୟା ରହିଛି ଆମ ଦେଶରେ, ଯୋଉଥିପାଇଁ ଆମର ପର ଉପରେ ନିର୍ଭରଶୀଳତା ବଢୁଛି, ଏପଟେ ଚାଷୀର ବି କିଛି ଉନ୍ନତି ହେଇପାରୁନାହିଁ।
ଯେଉଁ ପଇସା ସପ୍ଲାଏ କରିକି ଆଣିବା କଥା 2 ପଇସା, ଆମେ ତ କନଜମ୍ପସନ୍ କରୁଛୁ, ଆମେ ରପ୍ତାନି ନ କରି ଆମଦାନୀ କରୁଛୁ।
କନଜମ୍ପସନ୍।
ଆମଦାନୀ କଥା ନ ହେବା ଯାଏ ଆମର ଅସୁବିଧା। ଆନ୍ଧ୍ରରେ ବନ୍ୟା ବାତ୍ୟା ବେଶୀ, ସିଏ ଆମକୁ କଦଳୀ ବିକୁଛନ୍ତି, ଆଜି ନୁହଁ, 30 ବର୍ଷ ହେଲା ବିକୁଛନ୍ତି ଲଗାତାର। ତାଙ୍କର ବେଶୀ ଆମଠୁ ବନ୍ୟା ବାତ୍ୟା, ଯେଉଁଠି ବନ୍ୟା ବାତ୍ୟା ସେ କଦଳୀ ଚାଷ କରୁଛନ୍ତି। ଆମେ ତାଙ୍କ ସବୁ ଭୂଷାବଳ କଦଳୀ ଖାଇବୁ, ତାଙ୍କ କଦଳୀ ଖାଇବୁ, ସିଏ ତାକୁ ଇଞ୍ଜେକ୍ସନ୍ ଦେଇ ହାଇବ୍ରିଡ୍ କରି ବିଷ କରିଦେଉଛନ୍ତି, ମରିବୁ ଆମେ କ୍ୟାନ୍ସର। ନା, ଆମେ ଏତେ ସୁଯୋଗ ଅଛି, ଏତେ ବଣ ଜଙ୍ଗଲ ପଡ଼ିଛି, ଆମେ ତା ଭିତରେ ଅନ୍ତ ଚାଷ କରିବୁ ନାହିଁ, ଫଳ ଫସଲ କରିବୁ ନାହିଁ, ବରକୋଳିଟେ କରିବୁ ନାହିଁ, ପିଜୁଳିଟେ କରିବୁ ନାହିଁ। ଯେଉଁ ଆମ୍ବୁଟା ହେବ, ଗୋଟିଏ ହେଇଥିଲା ମ୍ୟାଙ୍ଗୋ ଇଏ ଢେଙ୍କାନାଳରେ, ସେଇଟା ବର୍ବାଦ। ଗୋଟେ ଟମାଟର ସକ୍ସ ହେଇଥିଲା ଆଜ୍ଞା, ବିଲାତି ଓଡ଼ିଶା ହେଇଥିଲା ଗୋଟେ କହିଲେ କେଉଁଝରରେ। ମାନେ ଏ ଛୋଟିଆ ଛୋଟିଆ ୟୁନିଟ୍ ନଷ୍ଟ, 4 ଲକ୍ଷ କୋଟି, 14 ଲକ୍ଷ କୋଟି, 100, ଏଇସବୁ ପ୍ରଚାର ହେଇଯାଇକି ଏ ରାଜ୍ୟ ଆଗକୁ ଯାଉନି। କେବଳ
କୃଷି ଭିତ୍ତିକ ଶିଳ୍ପର କିଛି ଗୁରୁତ୍ୱ ରହିଲାନି।
କିଛି ନାହିଁ।
କିଛି ନାହିଁ।
ସୂତା କଳ ଭାଙ୍ଗି ଯାଉଛି, ଆଖୁ କଳ ଭାଙ୍ଗି, ଗୋଟିଏ ଆଖୁ କଳ ଚଲେଇବେ ସବୁ ତ ନେତା କହିଲେ ଚାନ୍ଦା ଦେ, ଆଖୁ କଳ ଭାଙ୍ଗି ଆସିବ କ'ଣ? ତେଣୁ ଲୋକର ମାଇଣ୍ଡ ସେଟ୍ ନାହିଁ। ଆନ୍ଧ୍ରପ୍ରଦେଶ ମାଇଣ୍ଡ ସେଟ୍ଟା ଅଛି। ସେ ଛତିଶଗଡ଼ ଆନ୍ଧ୍ର ଯୋଡ଼େ ରାଜ୍ୟ, ସିଏ ତାଙ୍କର କହୁଛନ୍ତି ଆମେ ପାଣି ଅଟକେଇବୁ, ଚାଷକୁ ଜମୁ। ଆଇ ଗୋଟେ ରାଜ୍ୟ ଲାଗିଛି, ଆଗକୁ 2 କରୋଡ଼ ଲୋକ ଶୋଷିଲେଣି, ସେ ତାର ବ୍ୟାରେଜ କରି ପାଣି
ପାଣି ନାହିଁ, ଚାଷ ପାଇଁ ପାଣି ନାହିଁ ବିଭିନ୍ନ ଜାଗାରେ।
ମ୍ୟାଡ଼ାମ, ପିଲାବେଳେ ତାମିଲନାଡୁ ଆଉ କର୍ଣ୍ଣାଟକ ଯେତେବେଳେ ପାଣି ବିବାଦ ହେଉଥିଲା, ଛୋଟ ଷ୍ଟୁଡେଣ୍ଟ, ପାଣି ପାଇଁ କ'ଣ କଳି ହେଉଛି? ସେତେବେଳେ ନୂଆ ପିଲା ଲୋକ, ଏ ପାଣି ପାଇଁ କଳି ହେଉଛି। ଏବେ ଆମେ ବଡ଼ ବଡ଼ ଦେଖୁଛୁ, ଆମକୁ ଲାଜ ମାଡ଼ିଲେ, ଆମର ପୁଣି ଛତିଶଗଡ଼ ସାଙ୍ଗରେ ଆନ୍ଧ୍ର ସାଙ୍ଗରେ ଝଗଡ଼ା ହେବ।
ଝଗଡ଼ା ଚାଲିଛି, ଗୋଟେ ଗୋଟେ ଟ୍ରିବ୍ୟୁନାଲ ଆସୁଛି, ତାର ଯୋଉ ଫଇସଲା ଆସୁଛି, ସେ ଫଇସଲାରେ
ଆମେ ଆଡଭାନ୍ସ ପ୍ରିକସନ ନେଲୁ ନାହିଁ, ସିଏ ତାଙ୍କ ଲୋକ ପାଇଁ ବ୍ୟସ୍ତ, ପାଣି ଅଟକେଇ ଲୋକ ଦେବା, ଆମେ ଶୋଇଲୁ ପରବାର।
ଅବଶ୍ୟ ଟିକେ ଆଉ ନିରୀକ୍ଷିକିରି ଦେଖିଲେ ଶେଷଦେବ ବାବୁ, ସେମାନେ ତାଙ୍କ ଲୋକ ପାଇଁ ବି ବ୍ୟସ୍ତ ନୁହେଁ, ସେମାନେ ଆକ୍ଚୁଆଲି ଶିଳ୍ପ ପାଇଁ ବ୍ୟସ୍ତ। ସେଥିପାଇଁ ଶିଳ୍ପ ପାଇଁ ବ୍ୟସ୍ତ ଭିତରେ ତାଙ୍କ ପଟରେ ବନ୍ଧ ବାନ୍ଧିଛନ୍ତି। ଯଦି ତା ଦେହରୁ କିଛି ବଳିଲା, ତାହେଲେ ଚାଷୀ ବି ସେପଟେ ପାଇବେ, କାରଣ ସେପଟର ଚାଷୀ ବି ଅସନ୍ତୋଷ ଭିତରେ ରହିଛନ୍ତି। ଆଜ୍ଞା, ମୁଁ ଟିକେ ପୁଣି ଫେରିବି ଆଜିର ପ୍ରସଙ୍ଗକୁ। ଆପଣ କହିଲେ ଯେ ଏଇ ସମୟରେ ଅଖିମୁଠି ଅନୁକୂଳ କଲେ ତାର କିଛି ଲାଭ ନାହିଁ, ସେ ବିହନର ଫଳ ହବ ନାହିଁ, ସେ ଏଇଭଳିଆ ପରିସ୍ଥିତି। ତାହେଲେ କୋଉ ସମୟରେ ଆପଣ ମାନେ ଆପଣ କ'ଣ ପାଣିପାଗକୁ ଅପେକ୍ଷା କରିକିରି କେମିତି କ'ଣ ବ୍ୟବସ୍ଥା?
ଯେଉଁମାନଙ୍କ ଜାଗାରେ ଏଲ୍ଆଇ ପଏଣ୍ଟ ଅଛି, ସୁବିଧା ଅଛି, ଆପଣ ଦେଖିବେ, ଆମେ ଜଳସେଚନ ବସନ୍ତ ବିଶ୍ୱାଳ ମରିଗଲାଣି, ସବୁବେଳେ କୁହାଯାଉଛି 35%, 37% କୁହାଇ ଚାଲିଛି। ସବୁ ଲୋକ ଅପେକ୍ଷା କରୁଛି ମିନିମମ୍ ବର୍ଷା ଗୋଟେ ଦିନ ହେଲା ପରେ। ଯେଉଁ ଆପଣ ମୁଁ ଓଡ଼ିଶା ସାରା ବୁଲୁଛି, ଫାଳେ କେଉଁଝର ଫେଉଁଝର ସେ ଲୋକ ଟୋପେ ପାଣିର ବ୍ୟବସ୍ଥା ଅଛି। ବର୍ଷା ହେଲେ ଚାଷ ବଞ୍ଚିବ, ନହେଲେ ମରୁଡ଼ି ଆସିଯାଏ। ଗୋପବନ୍ଧୁ ଦୁଇଟା କଥା କହିଲେ, ବଢ଼ି ମରୁଡ଼ି ଓଡ଼ିଶାର ବଡ଼ ଶତ୍ରୁ। ଆମେ ଏତେ ବର୍ଷ ପରେ ଆମ ବଜେଟ୍ 3 ଲକ୍ଷ କୋଟି ଛୁଇଁଲାଣି, ଆମେ ବଢ଼ି ମରୁଡ଼ିର ସ୍ଥାୟୀ ସମାଧାନ କଲୁନି। ମନମୋହନ ସାମଲ ହେଲେଣି ସଭାପତି, ରାଜ୍ୟସଭା ଏମ୍ପି, ସେ ଭଦ୍ରକରେ ବନ୍ୟାର ସମସ୍ୟା ସମାଧାନ ହେଉଛି। ଆମେ ବନ୍ୟା ମରୁଡ଼ିର ସମାଧାନ କରୁନୁ, ସରପ୍ଲସ୍ ପାଣି ଆସି ବନ୍ୟା କରୁଛି, ପୁଣି ମରୁଡ଼ି। ଯଦି ବନ୍ୟା ମରୁଡ଼ିର ସ୍ଥାୟୀ ପ୍ରତିକାର ଆମେ କଲୁ ନାହିଁ ଗୋଟେ ଆଗ୍ରାନ ଷ୍ଟେଟ୍ରେ, ଆମେ ଜାଣିବୁ ଆମେ କିଛି କାମ କରୁନୁ। ଫୁଲମାଳ, ବାଜା ବାଣ, ପ୍ରଚାର, ଭୋଟ ଦେଇ ଭାଙ୍ଗ।
ଆପଣ ଦୁଇ ଦୁଇ ଥର ମନମୋହନ ବାବୁଙ୍କ ନାଁ କହିଲେଣି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ବାହାରେ କୋଉ ବିଲରେ କରିନାହାନ୍ତି ଅଖିମୁଠି ଅନୁକୂଳ, ସିଏ ଏନ୍ଆର୍ଆର୍ଆଇ ଭିତରେ, ଆଉ ସିଆର୍ଆର୍ଆଇ ତ ନାହିଁ, ଏନ୍ଆର୍ଆର୍ଆଇ ହେଇଗଲାଣି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ତ ତା ଭିତରେ ଆଜି ଅଖିମୁଠି କରିଛନ୍ତି କୃଷିମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ସେଇଠି ଯାଇ କରିଛନ୍ତି। କ'ଣ ବାହାରେ କିଛି ସମସ୍ୟା ହେଇଥାନ୍ତା କି? ଚାଷୀ ପୁଣି କିଛି
ଦେଖନ୍ତୁ, ମୁଁ ବିଆର୍ଏସ୍ ବୁଲିବାକୁ ଯାଇଥିଲି, ମୁଁ ଦେଖିଲି କେସିଆର୍ଙ୍କୁ ଦେଖିଲି, ବହୁ ମୁଖ୍ୟମନ୍ତ୍ରୀ ନିଜେ ସାଉଣ୍ଡ ସେ ଡିସାଇଡ଼୍ କରି ଦେଇଛନ୍ତି।
ଯେଉଁଠି ନେତାଟା ଦୁର୍ବଳ ହେଇଯିବ, ତାକୁ ଅମଲା ପରାମର୍ଶ ଦେବେ, ଅନ୍ୟମାନେ ଏମିତି କରିବେ, ଆସନ୍ତି ଯିବା ନାହିଁ, ସେ ଚାଲିଲେ କମ୍ଫର୍ଟରେ। ନିଜ ଅଞ୍ଚଳରେ କିଛି ତାଙ୍କ ସିଏ ତ ସାଧାରଣ ଆସିଛନ୍ତି, ଶିଶୁ ମନ୍ଦିର ଗୁରୁଜୀ, ସରପଞ୍ଚ ତଳୁ ଆସିଛନ୍ତି। ତେଣୁ ତାଙ୍କର ସେ ସାହସଟା ଯଦି ହୁଅନ୍ତା, ସିଏ ଡ୍ରାଇଭ୍ କରନ୍ତେ, ଏଇଆ ହେବ, ଏଇଟା ସେ ଯେଉଁ କଥା କରିଥିଲେ ଆଜ୍ଞା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଦେଖିବେ, ଯେତେବେଳେ କଲେ ପଞ୍ଜାବ ବ୍ୟବସ୍ଥା କଲେ, ସେ ନିଜେ ଡିସାଇଡ଼ କରିଥିଲେ। ବି ଥରେ କେସିଆରଙ୍କୁ ଗୋଟେ ବଜେଟ୍ ଆଣି ଅଫିସର ଦେଲେ, କ'ଣ ବଜେଟ୍ ଫୋପାଡ଼ି, ବଜେଟ୍ ମୁଁ କରିବି ନା ତମେ କରିବ? ସେଇ ସାହସଟା ଯେଉଁ ହେବ, ପଲିଟିକାଲ ଲୋକ ନିଜେ ତା ଗ୍ରାଫଟା କରିବ, ଏଇ ବାଟରେ ତମେ କ'ଣ ମୋତେ ବୁଝୁଛ, ତଳ ଲୋକ ପାଖକୁ ଯିବ, ତଳଠୁ ବୁଝିବ। ଆମର ସବୁ ଉପରେ ବର୍ତ୍ତମାନ ଅମଲାତନ୍ତ୍ର, ବର୍ତ୍ତମାନ ବ୍ୟୁରୋକ୍ରାସି କହୁଛି 800 ଟଙ୍କା ଧାନ ବଢ଼ିଆ ଭାରି ଭୁଲ ନିଷ୍ପତ୍ତି, 800 ଟଙ୍କା ଭାରି ଭୁଲ, କିନ୍ତୁ ଅଷ୍ଟମ ବେତନ କମିଶନଟା ଭାରି ବଢ଼ିଆ ନିଷ୍ପତ୍ତି।
ଆଚ୍ଛା, 800 ଟଙ୍କା ଆପଣଙ୍କ ପାଇଁ କେତେ ସୁବିଧା ହେଇଛି?
ବହୁତ ସୁବିଧା ହେଇଛି। ଧାନ ସିନା ବିକ୍ରି ହେଇପାରିଲାନି, 800 ଟଙ୍କା ବଢ଼ିବା ଦ୍ୱାରା ଲୋକ ଧାନ ଚାଷ ବଢ଼ିଲା, ଚାଷୀ ଘରେ ରୋଜଗାର ବଢ଼ିଛି।
କିନ୍ତୁ ଚାଷୀ କୂଳଙ୍କ ଭିତରୁ ବହୁତ ସ୍ୱର ଶୁଭିଛି ଯେ ଏପଟେ ସିନା 800 ଟଙ୍କା ବଢିଲା, ସେପଟେ ପରା ସାର ପାଇଁ ଅଧା ଟଙ୍କା ଗଲା ଭରି।
ସାର ଖାଇଲେ ନ 8 କେଜି କଟନୀ, ସେ ଧାନ ଆଉ କିଣିଲେ ନାହିଁ। ଏ ବର୍ଷ ଧାନ ଆଉ କିଣିଲେ ନାହିଁ ଲାଷ୍ଟ, ଏବଂ ଏମିତି କିଣିଲେ ଯେ ଭାଇ 12 କିଲୋ ନେଇ ପଛେ ନେଇଯା, ଜାଣିଲେ ଚାଷୀ ଆଣିଲେ ମୋର ନବନି, ତେଣୁ 12 କିଲୋ ପଛେ ନେ ମୋର ନେଇଯା। ଧାନ ବିକ୍ରି ମ୍ୟାନେଜମେଣ୍ଟରେ ବିଶୃଙ୍ଖଳା ହେଇଛି। ମିଲର ମାନେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, ସେଥିରେ ରାଜନୀତି ଲୋକଙ୍କ ପ୍ରୋତ୍ସାହନ ସମର୍ଥନ ସିଧାସଳଖ ରହିଛି।
ମିଲରଙ୍କ ପାଖରେ?
ମିଲରଙ୍କ ପାଖରେ ତ ସରପଞ୍ଚ ମଣ୍ଡିରେ ବସିଲେ ମତେ ଲକ୍ଷ୍ୟ ଦେ ଭଦ୍ରକ ଜିଲ୍ଲାରେ।
ସିଏମ୍ କିଷାନ ସହାୟତା ରାଶି ମିଳିଛି, ଆଜି ଦିଆଯାଇଛି ଯେହେତୁ।
ମେ ଫେୟାର ମିଲ୍ ଖାଇଲେ 2800 ଟଙ୍କା, 2600 ଟଙ୍କା ଷ୍ଟାର୍ଟିଂ ହେଉଛି। କ'ଣ ମାନେ ଚାଷୀକି କୀର୍ତ୍ତଦାସ ଭଳିଆ ବ୍ୟବହାର କରାଯାଉଛି, କୀର୍ତ୍ତଦାସ ସମ୍ପୂର୍ଣ୍ଣ। କ'ଣ 2000 ଟଙ୍କା ଥରେ ମିଲ୍ ଖାଉଛ, ଏଠି ଚାକିରି ଆମ ପାଇଁ କରିছে, 2000 ମିଲ୍ଟା ଖାଇବ, ମୋତେ ଦୁଇ ହଜାର
ତା ବି ବହୁତ ସମସ୍ତଙ୍କୁ ମିଳିନି, କେୱାଇସି କରିନାହାନ୍ତି ବହୁତ ଚାଷୀ, ବିଭିନ୍ନ ପ୍ରକାର କାଗଜପତ୍ର କାମ ବାକି ରହିଛି, ବହୁତ ଚାଷୀଙ୍କର ରହି
ମୁଁ ଯେତେବେଳେ ଗାଁରେ ଛୋଟ ମୋଟ କାମ କରୁଥିଲି, ମଜୁରୀ ଲୋକ, ମଜୁରୀଟା 36 ଟଙ୍କା ଥିଲା। ବିଜୁ ପଟ୍ଟନାୟକ ବେଳେ ମଜୁରୀ 12 ଟଙ୍କା ଥିଲା। ମୁଁ ତ 90 ମସିହାରେ ପଲିଟିକାଲ ଆଟାଚମେଣ୍ଟ। 12 ଟଙ୍କା ମଜୁରୀଟା ବିଜୁ ପଟ୍ଟନାୟକ 25 ଟଙ୍କା କରିଦେଲେ। 25 ଟଙ୍କା ଲୋକ ବ୍ୟସ୍ତ ହେଲା, ଆଜ୍ଞା ଆପଣ 25 ଟଙ୍କା କରିଦେଲେ, ଧାନ ବଢ଼ିଲା ନାହିଁ, ଅସୁବିଧା ହେଲା। ସେ ସ୍ତ୍ରୀ ଲୋକ ଯେଉଁ ଖରାରେ ବସିଥିଲା, ତା ପାଇଁ ବିଜୁ ପଟ୍ଟନାୟକ ମା ତୋର କ'ଣ ହେଲା ନା 25 ଟଙ୍କା କରିଦେଲି। ଏବଂ ଲାଲବାହାଦୁର ଶାସ୍ତ୍ରୀ ଯେଉଁ ଅମୁଲ କାହିଁ କରିଥିଲେ? ଲାଲବାହାଦୁର ଶାସ୍ତ୍ରୀ ଦେଖିଲେ ସ୍ତ୍ରୀ ଲୋକ ମାଠିଆରେ କ୍ଷୀର ଧରି ବସିଛନ୍ତି, ପୁଣି ଆସିଲେ ସେ ଲୋକ ବସିଛନ୍ତି, ସିଏ ହେଉଛି ପ୍ରଧାନମନ୍ତ୍ରୀ। ସେ ଓହ୍ଲେଇଲା, ମା କ'ଣ ଯାଇନ? ନା କ୍ଷୀର ବିକ୍ରି ହେଲାନି। ସେ ଚିନ୍ତା କଲେ କ'ଣ କରା, ଇଏ ହେଉଛି ପଲିଟିକାଲର କାମ। ଜଣେ ପ୍ରଧାନମନ୍ତ୍ରୀ, ଗୋଟେ ପ୍ରଧାନମନ୍ତ୍ରୀ ଓହ୍ଲେଇ ପଡ଼ୁଛି, ସ୍ତ୍ରୀ ଲୋକ ତିନି ଜଣ କେତେ ସେନ୍ସିଟିଭ ଦେହ ରୁମ, ଗୋଟେ ଲୋକ ଓହ୍ଲଉଛି ପ୍ରାଇମ୍ ମିନିଷ୍ଟର, ଇଏ ଲୋକ ଗୁଡ଼ିକ ବସିଥିଲେ ପୁଣି କ'ଣ ବସିଛନ୍ତି, ଇଏ ଓହ୍ଲେଇଲେନି ଦିନେ କେବେ ଏମିତି ଷ୍ଟୋରି ଦେଖିଲେନି ଗୋଟେ ମିଳିଲା କ୍ଷେତକୁ ଯାଇ ବୁଝି କ'ଣ ହେଇଛି, ଏ ଟମାଟର ସଢ଼ୁଛି, ଯିବି ଆନନ୍ଦପୁର 2 ମାସ ତଳେ ଦେଖିବେ ସେଠି 5 ଟଙ୍କା। ଏ ବର୍ଷ କଲିକତାରେ ଖାଲି ତ ମୋହନ ମମତା ବାନାର୍ଜୀ ତ ଗ୍ରାଉଣ୍ଡ ନେତା, ତାଙ୍କର ବି 3 ଟଙ୍କା। ଗୋଟେ ଚାଷ ପାଇଁ ହେଇନି, ତୋତେ 5 ଟଙ୍କାରେ କରେଇଦେବି କି ସେ ସରପ୍ଲସ୍ ରେଟ୍ ହେଇନି। ଏବେ କାଲକାଟାରେ 3 ଟଙ୍କା ପେପର ପଡ଼ିଥିବେ ତ କଲିକତାରେ ଚାଷୀ ସରପ୍ଲସ୍।
ଏଇ ଯୋଉ ବର୍ଷ ଏଇ ନୂଆ ସରକାର ଆସିଲା ପରେ ଚାଷୀଙ୍କର କ'ଣ ସବୁ ପରିବର୍ତ୍ତନ ହେଇଛି?
କିଛି କେବଳ 800 ଟଙ୍କା ଧାନଟା କିଛି ଆପଣ ଯିଏ ଯାହା କହିଲେ 80% ଲାଭ ହେଇଛି, ଲୋକ କିଛି ପାଇଛନ୍ତି। କିନ୍ତୁ ଏ ସେକେଣ୍ଡ ଇୟର୍ରେ ଗୁଡ଼େ ଲୋକଙ୍କୁ କାଟିଦେଲେ ନ ଜାଣି ସର୍ଭେ। ମୋର ଧାନ ମୁଁ କରିଛି, ମୁଁ ବଡ଼ ମାନର ସେ ଗୋଟେ ବିଜୟ ଗୋଟେ ପିଲା ନାଁ କହୁଛି, ସିଏ ଚାଷ କରିଛି ଆଜ୍ଞା, ଟାର୍ଗେଟ୍ କାଟ ବୋଲି ଯାହାର ତାର କାଟିଦେଲି, ଭାଇ ମୋର କେମିତି କାଟିଲ? ନା ଆମର ଡ୍ରୋନ୍ ସର୍ଭେ ହେଇଥିଲା, ଆମେ କହିଥିଲା ଧାନ କଟା ହେଇ ଡ୍ରୋନ୍ ସର୍ଭେ କଲା ନା, ପୁଣି ଆମେ କହିଲୁ ତାକୁ ଦେଖା।
କାରଣ ଆପଣମାନେ ମିଛ କୁଆଡ଼େ ଦେଖେଇ ଦଉଛନ୍ତି, କ୍ଷେତ ମିଛ କ୍ଷେତ ଦେଖେଇ ଦଉଛନ୍ତି, ସେଟା ଚାଷ ନୁହଁ।
ଚାଷୀ ଜାଣିନାହିଁ ବୋଲି ଗପୁଛନ୍ତି, ଯୋଉଠି କରୁନି ତ ବାନ୍ଧୁନ 420ରେ। ମୁଁ ତ କହୁଛି ଯିଏ ଚାଷ ନ କରି ବାଦାମୀ କିଆରି ଆଖୁ କିଆରି ଦେଖୁ ତ ଗିରଫ କର, ବନ୍ଦ କର, ବ୍ୟାନ୍ କରିଦେବୁ, ବ୍ଲାକ୍ ଲିଷ୍ଟେଡ୍ ବଳେ। କିନ୍ତୁ ଯିଏ କରିଛି ତମେ ତାକୁ ଡ୍ରୋନ୍ ସର୍ଭେ କରି ତାର ଉପରକୁ ଆହୁରି କାଟିଦିଅ, ଜବରଦସ୍ତି କାଟି ଦେଉଛନ୍ତି। ସେ ମିଛ କଥା କହୁଛି। ଉପରୁ କହୁଛି ଆଉ ଧାନ ଏତେ ନେବାନି, କମେଇ ତାଙ୍କର ବ୍ୟୁରୋକ୍ରାସିର ଲବି, ବ୍ୟୁରୋକ୍ରାସି କହୁଛି ଧାନ କେମିତି 10 କୋଟି ଖର୍ଚ୍ଚ ହେବ। ଅଷ୍ଟମ ବେତନ ମୋଦି କହିଲେ ମୁଁ 69,000 ବେଶୀ ପେ କରିଦେଲି, ତାଙ୍କୁ ଦେଉଛ। ଚାଣକ୍ୟ କହିଲା ଗୋଟେ ରାଜ୍ୟର ରାଜସ୍ୱର 4 ଭାଗରୁ ଭାଗେ ଦିଆହେବ ଏମ୍ପ୍ଲୟି, ଅର୍ଥନୀତିକ ମୁଖ୍ୟ। ତମେ କହୁଛ ଆମେ 60% ଦେଇଦେବୁ। ଆଚ୍ଛା, ଆମ ପାଇଁ ଯିଏ ଚାକିରି କରିଛି, ଯଦି ମୋ ହଳିଆଟା 60% ପଇସା ଖାଇଦେବ, ସେ ରାଜ୍ୟ ଦେବାଳିଆ ହେବ ନା ନାହିଁ? ତେଣୁ ଆମର ବ୍ୟୁରୋକ୍ରାସି ପଇସା ଖାଇଯାଉଛି। କିନ୍ତୁ ବ୍ୟୁରୋକ୍ରାସି ସଚିବାଳୟରେ କହୁଛି ଏତେ ପଇସା ଧାନ କାହିଁ ବଢ଼େଇଲ, ଠିକ୍ ନୁହଁ, ଧାନ ଦେଉଥିଲ ସାର ଡାଳୁ ପୁଣି କାହିଁ ଦେଲ? ତେଣୁ ସିଏ ଏମିତି ଗୋଟେ ଜନମତ ତିଆରି କରୁଛନ୍ତି, ନେତାମାନେ ପ୍ରଭାବିତ ହେଉଛନ୍ତି। ତେଣୁ ଇଏ ତ ଶାସକା ସୃଷ୍ଟି ହେଲାଣି। ତେଣୁ ଅନ୍ୟ ଆପଣ ଦେଖିବେ ଅନ୍ୟାନ୍ୟ ଦେଶର କଣ୍ଟେକ୍ସଟ କହୁଛି, ଫ୍ରାନ୍ସ ଭଳିଆ ଦେଶରେ, ଜର୍ମାନରେ ତାଙ୍କର ଶିଳ୍ପପତିକି ଯେତିକି ଗୁରୁତ୍ୱ ଦିଆହେଉଛି, ସର୍ଭିସ୍ ସେକ୍ଟରକୁ ଯେତିକି ଇମ୍ପୋର୍ଟାଣ୍ଟ, ସମାନ ଢାଞ୍ଚାରେ ଦିଆହେଉଛି। ସେଥିପାଇଁ ସେ ଦେଶର ସବୁ ଲୋକ କାର୍ଯ୍ୟ ସମାନ। ଏଠି ଇଏ ରଜା, ସିଏ ଅମୁକ, ଇଏ ପୁରା ପୋଇଲି ପୁଅ, ଏଇ ଯେଉଁ ବ୍ୟବସ୍ଥା ହେଇଛି ହେଇପାରିବ ନାହିଁ।
ଏପର୍ଯ୍ୟନ୍ତ ଯେଉଁ ଏକ୍ସପେକ୍ଟେଡ ଏମଏସପି ତାହା ଆପଣମାନେ ପାଇନାହାନ୍ତି, ଯୋଉଟା ଆଶା କରୁଥିଲେ ସେ ଏମଏସପି ଆପଣମାନେ ପାଇନାହାନ୍ତି। ଆପଣ ତ ଏ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆପଣମାନେ କୁହନ୍ତି ନା, ଆପଣ
ଆହୁରି ଆହୁରି ପାଇ ଆମେରିକାଠୁ ଆମଦାନୀ ହେବ, ଚାଷୀ ମରିଯିବ ନା। ଆମେ ଏଗ୍ରିକଲଚର କଣ୍ଟ୍ରି, ଆମେରିକା ଗହମ ଏଠି ବିକ୍ରି ହେବ ମରିବୁ, କହ ତାଙ୍କ ସେ କମ୍ପିଟ୍ କର, ଘୋଡ଼ା ସାଙ୍ଗେ ଛେଳି କେମିତି କମ୍ପିଟ୍ କର? ତାଙ୍କର ସବୁ ବ୍ୟବସ୍ଥା, ତାଙ୍କର ଶହ ଶହ ଏକର ଜମି, ହଜାର ଏକର ଜମି, ମେସିନ୍ କରିଦେବେ, ସେ ଯେଉଁଟା ଟଙ୍କାଟେ ପ୍ରଡକ୍ଟ କରିବେ, ଆମେ ସେଇଟା 2 ଟଙ୍କାରେ କରିବୁ।
ଆଗାମୀ ସମୟରେ ଯୋଉ ଆମେ ତାଙ୍କ ସହିତ ଡିଲ୍ କରିଛୁ ତାର ଯୋଉ ଫଳ ହବ, ପରିଣାମ ହବ।
ଆହୁରି ଚାଷୀ ଛାଡ଼ିଦେବେ, ଚାଷୀ ଗରିବ ହେବେ, ସବୁ ଦାଦନ ହେଇଯିବେ। ଯେମିତି ରିକ୍ସା ବାଲା ହେଉଥିଲେ ସବୁ ପୁଣି ସେ ଚାଷକୁ ଫେରିଥିଲେ, ଓଲଟା ହେବି ଏ ଚାଷକୁ ଆଉ ତ ରିକ୍ସା ନାହିଁ, ଅଟୋ ବାଲା ହେବେ, ମଜୁରୀ ଲଗେଇ ଭୁବନେଶ୍ୱରରେ ଆସି କାମ କରି ହେବ ପରିଣତି।
ଆଚ୍ଛା, ତ ଚାଷୀ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ବିଭିନ୍ନ ସମୟରେ ଥିଲା, ଆପଣମାନେ ସେ ସମସ୍ୟାକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ଆପଣ ଯେଉଁ ମଣ୍ଡି ଅବ୍ୟବସ୍ଥା ହଉ କି ମିଲରଙ୍କର ମନମାନି ହଉ କି କେଉଁଠି ପଞ୍ଜୀକରଣ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ହେଲା, ଟୋକନ ଆସିଲାନି, ଯାବତୀୟ ସମସ୍ୟା ଆପଣମାନେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତାର ପରିଣାମ ସ୍ୱରୂପ ଆପଣମାନେ ବନ୍ଧା ହେଇଛନ୍ତି। ଏଇ ଯେଉଁ ବିଗତ ଦିନରେ ଆପଣଙ୍କ ସହିତ ଯାହା ଘଟିଲା,
ନବୀନ ପଟ୍ଟନାୟକ କାହା କଥା ଶୁଣୁନାହାନ୍ତି, ବ୍ୟୁରୋକ୍ରାସି ଇଏ ଲୋକଟା ହେବ ଆମର, ଆମେ কোনো ଇଚ୍ଛା
କରୁ। ଆପଣ ତ ସବୁବେଳେ କହୁଥିଲେ ନବୀନ ବାବୁ ଓଡ଼ିଆ ବୁଝୁନାହାନ୍ତି, ଚାଷୀ କଥା କ'ଣ ବୁଝୁଛନ୍ତି, ଏସବୁ କଥା କହୁଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଟା କିଏ ହେବ? ଲିଡର ଅପୋଜିସନଟା ମୁଁ ଜୟରାମ ମିଶ୍ର କହୁନି, କିଏ হয় ଯିଏ ନ୍ୟାଚୁରାଲ ଗ୍ରୋ କରିଥାଏ, ଲଢ଼ୁଥାଏ ଅନ୍ୟ ଷ୍ଟେଟ୍ରେ। ଧର ସେ ରେବନ୍ତ ରେଡ୍ଡି ହେଲେ, ସେ ଗ୍ରୁମିଂ କରୁଥିଲେ, ଏ କେସିଆର ହଟା, ସେ ନେତା ହେଲା, ନେତାଟା ହୁଏ। ବିଜେପି ଗୋଟେ ତାର ଡିଜାଇନ୍ ଡ୍ରାମା କରୁଛି। ଆପଣ ଦେଖିବେ ହରିୟାଣାରେ, ଅନ୍ୟାନ୍ୟ ରାଜ୍ୟରେ, ମଧ୍ୟପ୍ରଦେଶରେ ତଳ ଲୋକ ଆଣି ଥୋଇ ଦେଉଛି, କାହିଁକି ନା ଦିଲ୍ଲୀରୁ ଅପରେସନଟା ହେବ।
ଆପଣ ମୋହନ ମାଝୀଙ୍କୁ ମାନେ
ମୋହନ ମାଝୀ ଫାର୍ଷ୍ଟ ଚଏସ୍।
ଆଚ୍ଛା, ଆପଣ କାହା ଚଏସ୍ ବିଷୟରେ ପଚାରୁଛନ୍ତି?
ଷ୍ଟେଟ୍ରେ
ଜନତାଙ୍କ ଚଏସ୍ କଥା ପଚାରୁଛନ୍ତି ନା ଦଳର ଚଏସ୍ କଥା ପଚାରୁଛନ୍ତି?
ଦଳ ଦୁଇଟା କଥା ନିଅନ୍ତୁ। ପାର୍ଟିରେ 1 2 3 4 5ଟା ଲୋକ ଅଛନ୍ତି, ଗୋଟେ ଭିଜିବୁଲ ନେତା ଥାଏ, ବିଜୁ ପଟ୍ଟନାୟକ, ସେ ଭିଜିବୁଲ କିଏ ବିକଳ୍ପ ହେବ? ସବୁବେଳେ ଆମର ନେତା ବିଜୁ ପଟ୍ଟନାୟକ, ତମ ନେତା କିଏ, ସ୍ଲୋଗାନ ଆଗେ ସବୁ ହେଉଥିଲା। ବିକଳ୍ପଟା କିଏ? ଯେହେତୁ ନ୍ୟାସନାଲ ପାର୍ଟିରେ କୁହାହେଉଛି, ହଁ ଧର ଧର୍ମେନ୍ଦ୍ର ପ୍ରଧାନ ଭିଜିବୁଲ ହେଉଥିଲେ, ସେ ପଳେଇଲେ, କେନ୍ଦ୍ରକୁ ପଳେଇଲେ, ସେ ଗଲେ ଧର। ଆଉ ବିଭିନ୍ନ ଲୋକ, ଧର କନକବର୍ଦ୍ଧନ କିଛି ଅଛି, 4 ଥର ଏମଏଲଏ, 5 ଥର ଏମଏଲଏ, ବିଭିନ୍ନ ଲୋକ ଧର ଅଛନ୍ତି। ଆମେ ଯେଉଁ କରିଦେଲୁ, ଦିଲ୍ଲୀର ଷ୍ଟ୍ରାଟେଜି ହେଉଛି ବିଜେପିର ଯେ ଆମେ ଏମିତି ଗୋଟେ ଲୋକକୁ ଥୋଇବା, ଆମେ ଯେଉଁଟା ଦିଲ୍ଲୀ ଦେବା ଇମ୍ପ୍ଲିମେଣ୍ଟ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଗୋଟେ ଲୋକ ହେଲେ କହିବ ନାଇଁ ଆଜ୍ଞା ଏଇଟା ହେବନି, ଷ୍ଟେଟ୍ ଲୋକ ରିଜେଣ୍ଟମେଣ୍ଟ କରିବେ, ଏଇଟା କରନ୍ତୁନି। ତେଣୁ ସିଏ ବ୍ଲାଙ୍କ ଚେକ୍ ସବୁ ଖୋଜୁଛନ୍ତି ଯେ ଆମେ 10 5ଟା ରାଜ୍ୟ ଯିଏ ବିଜେପି ଅଛି, ଆମେ ଦିଲ୍ଲୀ ଶାସନଟା କର୍ପୋରେଟ୍ କଥା ପାଇଁ ଚଲେଇବା। ତେଣୁ ମୋହନ ମାଝୀ ତାଙ୍କୁ ସଫ୍ଟ ଦେଖାହେଲେ, ସେ ତାଙ୍କୁ ଥୋଇଦେଲେ, କହିଲେ ଆମେ କରିଦେବା। ଆଉ ଜଣେ ଲୋକ ସାଙ୍ଗେ ସାଙ୍ଗେ 5 ନମ୍ବର ଲୋକଟା କ୍ୟାପ୍ଟେନ୍ ସମ୍ଭାଳି ଦେବ, ସେଟା ବଡ଼ କଥା ନୁହଁ। ମୋହନ ମାଝୀ, ନବୀନ ପଟ୍ଟନାୟକ ଚଳିଲେ ମୋହନ ମାଝୀ କ'ଣ ଚାଲିବେନି? ସେ ବି ତାଙ୍କ ଦ୍ୱାରା ଲୋକ ହେଲେଣି, ପ୍ରଚାର ହେଉଛି, ସବୁ ଚାଲିଛି, ସବୁ ଚାଲିଛି। କିନ୍ତୁ ସିଏ ଯଦି ତାଙ୍କର ଯେଉଁ ତୃଣମୂଳ ଅଭିଜ୍ଞତା କାମରେ ଲଗାନ୍ତେ, ଆହୁରି ବେଶୀ ଭଲ ହୁଅନ୍ତା। ମୁଁ ନବୀନ ପଟ୍ଟନାୟକ 96 ମସିହାରେ ଦେଖିଛି, ମୁଁ 97 ଦେଖିଛି, ତାଙ୍କ ସହ କଥାବାର୍ତ୍ତା ହେଇଛି। ନବୀନ ପଟ୍ଟନାୟକ ପାଣି କୋଇଲେ ଜନତା ଦଳର ମିଟିଂ ଭାଷଣ ଦେଲେ, ମୋ ମନେ ଅଛି, ସେ ନିଜେ ବଢ଼ିଆ ଭାଷଣ ଦେଉଥିଲେ। ତାଙ୍କୁ ଏମିତି ମାଡ଼ି ବସିଲେ, ତମର ଭୁଲ ହେଇଯିବ କୁହନି, ସେ ଲୋକଟା କଣ୍ଢେଇ ହେଇଗଲା। ସିଏ ଲୋକ ନିଜେ ବିନା କାଗଜରେ 96 ମସିହା ଭିଜୁଆଲ ଖୋଜିବେ, ପାଣି କୋଇଲି ମିଟିଂ ଏହା କଣ୍ଟ୍ରାକ୍ଟରେ ଚଲତା କହୁଥିଲା ଯେଉଁ ଲୋକ, ତାକୁ ଏମିତି ଚିପି ଦେଲେ ସେ ଚିଠା ପଡ଼ିଲା, ଆଉ ଜୀବନ ସାରା କହିପାରିଲାନି। ସବୁବେଳେ ସେ
ଏବେ ସେଇ ପ୍ରକାର ପରିସ୍ଥିତି ଚାଲିଛି। ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଅଭିଜ୍ଞତା ଅଛି କେଭିଙ୍କର, କେଭି ସିଂଦେବଙ୍କର, ଆମର ଉପମୁଖ୍ୟମନ୍ତ୍ରୀ, କୃଷକ ବିଭାଗର ଦାୟିତ୍ୱ ତାଙ୍କ ହାତରେ ବର୍ତ୍ତମାନ। କିନ୍ତୁ ସେମାନେ ତାଙ୍କ ସହିତ ତ ସିଏ ତ ଆପଣମାନଙ୍କ କଥାଟା ବୁଝିପାରିଲେନି, ସେ ତ ତାଙ୍କର ରାଜା ହେଇକିରି ରହିଲେ।
ଗୋଟେ ସମୟରେ କେଭି ଆମ ପାଇଁ 5 3 ଫୋନ୍ କରିଥିଲେ, କଟିଂ ସୁଟିଂ ଗଲା ଥର କହୁଛି, ମନେ ପକାଉଛି, କହିଲେ ମୁଁ ଯଦିଓ ଯୋଗାଣ ମନ୍ତ୍ରୀ ନୁହଁ, ମୁଁ କିନ୍ତୁ ଆପଣଙ୍କ ପାଇଁ କହିବି। କିନ୍ତୁ ଭିଜନଟା ହେଉଛି ଯେହେତୁ ସେ ଗ୍ରାସ ଆପଣ ଏଇ ଯେଉଁ ଜଷ୍ଟ ଟର୍ମ ଫାଷ୍ଟ ଟର୍ମ ମନ୍ତ୍ରୀ, ସେ 5ଟା କହିଛନ୍ତି।
କେତେବେଳେ ଏ କଥା କହୁଥିଲେ? ଆଚ୍ଛା, ମାନେ ସିଏ ପୂର୍ବ ସରକାର?
ନାଇଁ, ଏଇ ଯୋଗାଣର ପୂର୍ବ ଟର୍ମ ଧାନ କିଣା ଯେଉଁ ଆର ବର୍ଷ, ସେ 5 ଥାଇ କହିଛନ୍ତି, ଯେଉଁ କଥାବାର୍ତ୍ତା ହେଇଥିଲେ, ନିଜେ ଫୋନ୍ ଉଠେଇକି ଆଜ୍ଞା 4 କିଲୋ 2 କିଲୋ 1.5 କିଲୋ କ'ଣ କହିଛନ୍ତି। ମୁଁ ତାଙ୍କୁ ଇନଷ୍ଟାନ୍ସ ଦେଉନି। ସିଏ ବି ରଜା ଲୋକ, ସେ ପୁରା ଗ୍ରାଉଣ୍ଡେଡ଼ ଲୋକଟା ହେଇଥାନ୍ତେ। ସିଏ କ'ଣ ଧାନ ଚାଷ କଥା କହୁଛନ୍ତି? ସେ କହନ୍ତି ମୁଁ କି ଚାଷ କରୁଛି ଗୋଟେ କହିଲେ ଡ୍ରାଗନକୁ ସେ ପଳେଇଲେ। କହିଲି କ'ଣ ଷ୍ଟାଚୁ, ସେ ଡ୍ରାଗନଟା କାଉ ଲୋକର ଖାଦ୍ୟ କିଏ କ'ଣ? ତେଣୁ ମୂଳ ତୃଣମୂଳ ହେଉଛି, ସେ ଥରେ ମିଳିନି ନା 5 ଥର ମିଳିଲେ, ଲୋକ ହାରିଛନ୍ତି, ଘରେ ବସିଛନ୍ତି। ଅଭିଜ୍ଞତା ଲୋକ ହାରିଲା ବେଳେ ଗରିବ ଲୋକଟା ଭେଟି, ଜିତିଲା ବେଳେ କେହି ଭେଟି ପାରିବ ନାହିଁ। ତମେ ସେଇ ଟାଇମ୍ରେ
ଆପଣମାନଙ୍କୁ ଏବେ ଯୋଉ ଗିରଫ କରାହେଇଥିଲା, କାହିଁକି ଗିରଫ କରାଗଲା?
ଏ ପୋଲିସ ବାଲାଙ୍କର ବଡ଼ ଚିନ୍ତା, ଆନ୍ଦୋଳନ ବେଶୀ କିଛି ନାହିଁ, ଆମେ ପଇସା ସୁଧାର ଅବସ୍ଥା।
ମହୋତ୍ସବ ଭିତରକୁ ପଳେଇଥିଲେ।
ମହୋତ୍ସବ ତ ଖାଲି ମହୋତ୍ସବ ନା, ପଦନ ଯେଉଁ କନକବର୍ଦ୍ଧନ କହିଲି, ପଦନ ପାଢ଼ୀ ସେଠି କନକବର୍ଦ୍ଧନ ବିରୋଧ କଲେ, ବାନ୍ଧି ପଠେଇଦେଲେ। ଖାଲି ସୋସିଆଲ ମିଡ଼ିଆ କହିଲେ ବୋଲି କାହିଁ ଉପମୁଖ୍ୟମନ୍ତ୍ରୀ ତାଙ୍କ ଲୋକ ବିରୋଧ କରି ତାଙ୍କୁ ଜେଲ୍ ପଠେଇଦେଲେ। ସୋନପୁରରେ, ଜଗତସିଂହପୁରରେ, ଯାଜପୁର, 2 4ଟା ଜିଲ୍ଲାରେ ଯେଉଁ ରେଗୁଲାର ପିଟିସନ୍ ଦିଆହେଲା, କାହିଁ ହେବ ନାହିଁ, ଯୁକ୍ତର୍କ ହେଲା, ଗୋଟେ ପ୍ରଶାସନ
ଭିତରେ। ପଶ୍ଚିମ ଓଡ଼ିଶା ଆଡ଼ୁ ବି ମଧ୍ୟ ଚାଷୀ ସଂଗଠନର ଢେର
ଯେହେତୁ ହେଲା, ତା ସାଙ୍ଗରେ ପୁଲିସ ବାଲାଙ୍କର ଗୋଟେ ବଡ଼ ପୁଲିସ ବାଲାଙ୍କର ଆଦତ ହେଇଗଲାଣି। ଯେଉଁ ବିଜେଡ଼ି ବାଲା ମୁହଁ ବଢ଼େଇଥିଲେ, ସେ ନିରଳା ମିଛ କହି ମକଦ୍ଦମା ପଠେଇବେ। ତେଣୁ ମୋ ଦେହ ଚାଲିଥିଲା, ମୋର ମନେ ଅଛି, ମୁଁ କହିଲି ପାଣ୍ଡିଆନଙ୍କ ଉପରେ ରାଗ ଅଛି, ମୁଁ ତ ସୋସିଆଲ ମିଡ଼ିଆ ଆଟାକ୍ କରୁଛି, ମୁଁ ଯିବି ନାହିଁ। ମୁଁ ସମସ୍ତଙ୍କୁ ଛାଡ଼ି ପଳେଇଲି। ସେଦିନ ମୁଖ୍ୟ ମୁଦ୍ଦା ହେଲା ମୁଁ। ବର୍ତ୍ତମାନ ଏଠି ଦିଆହେଇଛି, ମୁଁ ଦୋକାନ ଭାଙ୍ଗିଲି, ଆମେ ଆଗ୍ନେୟାସ୍ତ୍ର ଆଣିଥିଲୁ, ପୋଡ଼ାଳ କରିଥାନ୍ତୁ। ଓଡ଼ିଶା ପୋଲିସ ଏମିତି ଚାଲିଛି ଯେ ଆଦୌ ଆପଣ ସ୍ୱାଧୀନତା ଅଛି ବୋଲି ଆପଣ କାଣିଚେ ହେଇପାରିବେନି।
ଆପଣଙ୍କୁ ଚାଷୀ ନେତା ବୋଲି କ'ଣ ଆଡମିନିଷ୍ଟ୍ରେସନ ଜାଣିଛି? ଆପଣଙ୍କୁ ଚାଷୀ ନେତା ହିସାବରେ ଜାଣନ୍ତି ଆପଣ?
ଆପଣଙ୍କୁ ଆପଣ ଯାହା କହିଲେ,
ଆପଣ ଚାଷୀ ନୁହନ୍ତି, ମାନେ କେବଳ ଚାଷୀଙ୍କ ପାଇଁ ନେତାଗିରି କରୁଛନ୍ତି ବୋଲିକିରି କୁହାଯାଉଛି।
ସେ ଜାଣିନାହାନ୍ତି, ମୁଁ ଘରକୁ ଗଲେ ଗାମୁଛା ପିନ୍ଧେ, ଗଡ଼ିଆ କରିଛି, କଦଳୀ ମାଛ ସିଷ୍ଟମେଟିକ୍। ଘରକୁ ଗଲେ ଫିଜିକାଲି ଗାମ ୱିଦିନ୍ ଘରେ ପହଞ୍ଚିବି ତ ସାଙ୍ଗେ ସାଙ୍ଗେ ଡ୍ରେସ୍ ବଦଳିଲି, କୋଦାଳ ଧରିବି, ନଡ଼ିଆ ସମୟ କାମ କରିବି, ଘରେ ଗାଈ ବ୍ୟବସ୍ଥା କରିବି।
ସବୁବେଳେ ଗୋଟେ ଅଭିଯୋଗ ଆସୁଛି ଯେ ଯେଉଁମାନେ ନେତା ହେଇଛନ୍ତି, ଚାଷୀଙ୍କ କଥା କହୁଛନ୍ତି, ସେମାନେ ବାସ୍ତବରେ କେହି ଚାଷୀ ନୁହନ୍ତି, ସେ ଜାଣନ୍ତି ନାହିଁ।
ଠକ ଲୋକ ଯୋଉ ଅନ୍ୟ ଜଣ କହିଲେ ନାଁ ଫା ନେବି ନାହିଁ, ଏଇଟା ଅଭ୍ୟାସ ତାଙ୍କୁ ଶିଖିଥିଲେ କ'ଣ ଚାଷୀ କହିଦେବାକୁ, ସେଇ ଅଭ୍ୟାସ କରୁଛି। ସେ ଜାଣିନାହାନ୍ତି ଆମେ ତ ଅଧିକାଂଶ ଲୋକ ଆମେ କାହା ସାଙ୍ଗେ କାରବାର, ଆମେ ସାଧାରଣ ଲୋକ ଭେଟିଲୁ, ସେ କ'ଣ ଘରେ ଥବ, ସେ ବିଲୁ ଯାଇଥିବ, ବଗିଚାରେ ଥବ। ଆମେ ଯାହା ଘରକୁ ଯେଉଁ ସଂଗଠନଟା କଲୁ, କ'ଣ ଶୂନ୍ୟରେ ଭୁବନେଶ୍ୱରରେ ବସି ଡାକି କରିଥିଲୁ? ତା ଘର କେଉଁଠି କୁକୁଡ଼ା ଫାର୍ମ ଯାଇଛି ନା ଗାଈ ଦୁଆଁ ହେଉଛି। ଆମେ ସିଏ କହିବା ପାଇଁ କ'ଣ କଲେ, ଯିଏ ଆନ୍ଦୋଳନ ଦେଖିବେ ଛୋଟ ଚୋରଟା ଯଦି କେଉଁଠି କିଏ ଟଙ୍କାଟେ ଖାଇଲା, ଗୋଟେ ଏ ଖାଇଗଲା। ଦିଲ୍ଲୀପ ରାୟ କୋଇଲା ଚୋରି ଗୋଟେ ଓଡ଼ିଶାରେ ଖୋଜିଲେ କେଉଁଠି କିଏ କହୁଛି? ସବୁଠି ଗୋଟେ ବାହିନୀ, ଆଜିକାଲି ଯେଉଁ ଟ୍ରୋଲ ବାହିନୀ ବସିଛନ୍ତି ପଇସା ଦିଆ ହେଇକି, ସିଏ ସବୁ ଜନମତ ତିଆରି କରୁଛନ୍ତି। ଅମକ ଚୋର, ତମେ ତାହାକୁ ବଢ଼େଇଥିଲ, କହୁଛ ଚୋର। ତେଣୁ ସେଇ ସବୁ ଟ୍ରୋଲ ବାହିନୀ ଏଠି ଆଙ୍କର ଟ୍ରୋଲ ବାହିନୀ। ତମେ କ'ଣ ଚାଷୀ? ଚାଷୀ କ'ଣ ଗୋଟେ ଲୁଗା ପିନ୍ଧି କଛା ମାରିକି ଆସିବ ସେମାନେ କ'ଣ? ମୁଁ ଗୋଟେ ଝାମ୍ପି ଲଗେଇ ପକ୍ଷିଆ ଆଣି ତମକୁ ଆସି ଏଇ ଯେଉଁ ଗପୁନାହାନ୍ତି, ଚୋର ଡକାୟତ ଆଜ୍ଞା। ଇଏ ଚାହିଁଲେ ଏ ରାଜ୍ୟରେ ଏତେ ସମ୍ଭାବନା ଅଛି, ଆଜି ବି ଅଛି, ଏତେ ବ୍ୟାରେଜ ହେଇ ସବୁ କଲା ପରିବେଶ ସୁବିଧା ଅଛି, ସବୁ ହେଇପାରିବ ଆଜ୍ଞା।
ଓକେ, ବହୁତ ସମୟରେ ଏକଥା କୁହାଯାଉଛି ଯେ ବିଭିନ୍ନ ଚାଷୀ ସଂଗଠନ ମାନଙ୍କର ଯେଉଁ ପଲିଟିକାଲ ଆସ୍ପିରେସନ ରହୁଛି, ସେମାନେ ବାସ୍ତବରେ ଗୋଟେ ମାନେ ଏ ଋତୁରେ ଚାଷୀଙ୍କ ପାଇଁ କହିଲେ ଆର ଋତୁରେ ଆଉ ଗୋଟେ ରାଜନୈତିକ ଦଳ ସପକ୍ଷରେ ଛିଡ଼ା ହେଉଛନ୍ତି। ଏଇଭଳିଆ ଅଭିଯୋଗ ହୁଏତ ଚାଷୀ ସଂଗଠନର ଯେଉଁ ବର୍ଷ ତମାମର ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ରହିଛି ତାକୁ କୋଉଠି ବାଧା ପହଞ୍ଚାଉଛି କି? ଏଇଭଳିଆ ଅଭିଯୋଗ।
ମୁଁ କାଂଶୀରାମଙ୍କ ନାଁ ନେବି। କାଂଶୀରାମ ଚାଲୁଥିଲେ, ସାଇକେଲ ଚଲାଉଥିଲେ, ବାଜା ବଜାଉଥିଲେ। ସେ ଲୋକ 20 ବର୍ଷ ପରେ ନ୍ୟାସନାଲ୍ ପାର୍ଟି କରି ଚାର୍ଟାର୍ଡ ଫ୍ଲାଇଟ୍ ଚଢ଼ିଲା, ନିରନ୍ତର ଗୋଟେ କାମ କଲା। ଆମର କଥାଟା ହେଉଛି, ଆମେ ଯେଉଁ ପଲିଟିକାଲ ଚିନ୍ତା କଲୁ, ଦେଖିବା ଭୋଟରେ କାହିଁ ଠିଆ ନେବା, କାହିଁ ସବୁଦିନ ଟୁ ଦ ଅମୁକ ମହାଶୟ, ଯଦି ଏକ୍ସପିରିଏନ୍ସ ପାଇବା, ଆମେ କାହିଁ ସୁପ୍ରିୟା ମ୍ୟାଡ଼ାମକୁ ଲେଖିଦେବୁ ମହାଶୟ ନିବେଦନ କାରଣ ଏଇ ଯେ ଧାନ ବୋଲିବ, ଆମେ ଥରେ କମାଣ ଧରିବା ଚେଷ୍ଟା କରିବା। ଆମେ ଟ୍ରାଏଲ୍ କଲୁ, ଫେଲ୍, ଦୁଃଖ ନାହିଁ। ତାହେଲେ ଆପଣ ସବୁଦିନ ଏଇସବୁ ପରୀକ୍ଷା ନିରୀକ୍ଷା ରାଜନୀତି ସବୁ ଚାଲେ। ଏଇ ନୀତିଶ କୁମାର କହୁଥିଲେ ଆମେ ମରବି ଯାଉ, ମୋଦି କାছে ନେଇ ଯାଉ। ପୁଣି ମୋଦି ସାଙ୍ଗେ ଗଲେ, 88ଟା ପାଇଲେ। ଜୀବନ ସାରା 55, 60, 65 ପାଉଥିଲେ। ତିନିଥର ଜାଲିଆତି କଲା ପରେ ହାଏଷ୍ଟ ରେଜଲ୍ଟ ହେଲା ତାଙ୍କର 88 ML ପାଇଲେ। ତେଣୁ ରାଜନୀତିରେ ସଫଳତା ସମ୍ମାନ ସବୁବେଳେ ଥାଏ ଏବଂ ଯେହେତୁ ତୁମେ ଗୋଟେ ଅପୋଜିସନ୍ ଲଢ଼େଇ ଯେତେବେଳେ କରିବ, ସ୍ୱାଭାବିକରେ ମେଣ୍ଟର ଲୋକ ତୁମେ ବ୍ୟାକିଂ କରିବ, ମାନେ ଭାବି ଆମ ପାଇଁ କରୁଛନ୍ତି। ବିଜେପି ବାଲା କ'ଣ ଜେଲ୍ ଗଲେ କି? ଜେଲ୍ ଆମେ ଯାଉଥିଲୁ, ଫଳଟା ସିଏ ଖାଇଲେ। ଆମେ ଯେତେ ଲଢ଼େଇ କଲୁ, ଅଲ୍ଟିମେଟ୍ ଆମେ କ'ଣ ପାର୍ଟି ନା ଆମେ ପାଇଲୁ ଭୋଟ, ଆମେ ଠିଆ ହେଲେ ପାଇଲୁ, ଏନକ୍ୟାସ ହେଲା, ବିଜେପି ଏନକ୍ୟାସ କରିନେଲା। ଏଇଟା ହୁଏ ସ୍ୱାଭାବିକ ଭାବରେ। ସେମାନେ କ୍ଷମତାକୁ ନୂଆ ପାର୍ଟି ଆସିଲା ପରେ ଅପୋଜିସନ୍ ଲୋକ କଥା।
ଆଚ୍ଛା, ସବୁ ରାଜନୈତିକ ଦଳରେ ଥିବା ଯୋଉ ଚାଷୀଙ୍କ ପାଇଁ ଯୋଉ ନିର୍ଦ୍ଦିଷ୍ଟ ୱିଙ୍ଗଟେ, ସିଏ କ'ଣ କାମ କରୁଛନ୍ତି?
ସେମାନେ ଦେଖନ୍ତୁ, ଥରେ ଲୋକ କ୍ଷମତା ବଳକୁ ଗଲା ପରେ 2-4 ମାସ ପରେ ସେଠିକି ସାଧାରଣ ଲୋକ, କର୍ମୀ, ତାଙ୍କ ନେତା ପଶି ପାରୁନାହାନ୍ତି। ଏମିତି ସେଇ ଯେଉଁ ପୁରୁଣା ବଳୟ, ବ୍ୟୁରୋକ୍ରାସି, ଦଲାଲ, ବ୍ରୋକର ଏମିତି ପଶି ଯାଉଛନ୍ତି, ସେଠି ଆଉ ଭଲ କଥା କିଛି ଆଲୋଚନା ନାହିଁ। ସେ ତମେ କ'ଣ ରୋଜଗାର କରି ତାଙ୍କୁ ବାଟ ବତେଇଲେ, ତମେ ଖାଇଚାଲ, ସେ ସେଠି ଗଲା ଭଲ। ଏଇଟା କ'ଣ ସେୟା କହିଲେଣି ନା କ'ଣ ଆଉ କରିବା? ମୁଁ ତ ଦେଖୁଛି କିଛି ଲୋକଙ୍କୁ, ଆଉ କ'ଣ କରିବା, ସେୟାକୁ ଦିନ ଚଳିବାକୁ ପଡ଼ିବ। ତେଣୁ ପ୍ରକୃତରେ ଯିଏ ଅପୋଜିସନକୁ ଯାଉଛି ତା ପାଖରେ କିଛି ରୁଟ୍ ଚିତ୍ର ଗୋଟେ କରିନାହିଁ। ଏଇ ବ୍ଲୁ ପ୍ରିଣ୍ଟ ନେଇକି ମୁଁ ଆଗକୁ ନେବି, ଗୋଟେ ପ୍ରୁଭ୍ କରି ଦେଖେଇବି। ଆପଣ ବିଜେପି ପଚାର କାହିଁ କଲେ ନାହିଁ ନା ସିଏ ବା କରୁନଥିଲେ ଦିଲ୍ଲୀରେ କହୁଛନ୍ତି। ଆରେ ତମେ କ'ଣ କରିବ କୁହ, ତମେ 2 ବର୍ଷ ହେଲା କ୍ଷମତା ଆସନି, ତମ କଥା କୁହ, ଦେଖ ଆମେ ଏହା କରି ଦେଖେଇଲୁ। ସିଏ ସେ କଥା କହିବି, କାରଣ ତାଙ୍କର ସେତିକି ଇଚ୍ଛା ନାହିଁ, ଶ୍ରଦ୍ଧା ନାହିଁ, କିଛି କରିନାହାନ୍ତି। କହି ବିଜେପି ତ 14 ବର୍ଷ ଖାଇଗଲା, ସିଏ ମାନେ ସିଏ ବଡ଼ ଚୋରି ବୋଲି ମୁଁ ଛୋଟ ଚୋର, ମାନେ ଆନ୍ସରଟା ଏଇଆ। ତେଣୁ ଯେଉଁ ରାଜ୍ୟରେ ଏଇଭଳି କଥାବାର୍ତ୍ତା ମାନସିକତା ହୁଏ, ତୁଣ୍ଡରୁ ଯାହା ବାହାରିବ ମୁଣ୍ଡରେ ଥିବ। ତେଣୁ ମୁଁ ଯେତେବେଳେ କହୁଛି ସିଏ ଖାଉଥିଲେ, ତାହେଲେ ମୁଁ ଖାଉଛି ଆଉ କ'ଣ? ତେଣୁ ଏଠି ଆଶା କେମିତି କରିବେ ଯଦି ଜଣେ ଲୋକ ଫିଲ୍ଡ ନ ଯିବ? ଏଇ ଯେଉଁ ଲୋକ ଏତକୁ ରଜା ଜମିଦାର ପିଲା ସବୁ ନୁହଁ, ମିଡ଼ିଲ୍ କ୍ଲାସ୍ ଲୋକ। ତମେ କ'ଣ ଯାଇପାରିବନି ଫିଲ୍ଡ ଦେଖିବନି? ତାପରେ ଆଜିକାଲି ମ୍ୟାଡ଼ାମ୍ ଫିଲ୍ଡ କାଇଁ ଯିବେ ଆପଣ? ଭିଡ଼ିଓ ବର୍ତ୍ତମାନ ଯେଉଁ ଯୁଗ ହେଲାଣି, ଆଳୁ ମଞ୍ଜି ଉଠିଲା କି ନାହିଁ ଦେଖା, ଗଛ ଦେଖା। ମନ୍ତ୍ରୀଟା ସକାଳୁ ଉଠିବାକୁ ପଠେଇଲ ଭିଜୁଆଲ ମୁଁ ଦେଖିବି ଆଜ୍ଞା। ଘରେ ବସି କିଛି ଖରାପ ଯିବା ଦରକାର ନାହିଁ। ଆଜିକାଲି ଯେଉଁ ଦୃଶ୍ୟମାନ ଗଣମାଧ୍ୟମ ଯେଉଁ ଭିସି ଫିସି ହେଲାଣି, ଆପଣ ଘରେ ବସି ଟିକିନି ବୁଝିପାରିବେ। ଆପଣ ସକାଳୁ 10 ମିନିଟ୍ ଇଚ୍ଛା କରିବେ, ମାଇଣ୍ଡ ସେଟଅପ୍ ଥିବ ଯେ ମୁଁ ଦେଖିବି ଆଳୁ ହେଲା କି ନାହିଁ, ଗଛ ହେଲା କି ନାହିଁ, କେତେ ହେଲା, ଲୋକ ପଠେଇବି।
ଯଦି ମନୋବୃତ୍ତି ଥିବ,
ଗୋଟେ ଗାଁରେ ଗୋଟେ ସରପଞ୍ଚର, ଗୋଟେ ଗାଁରେ ଗୋଟେ ସରକାରର ଅଙ୍ଗନବାଡ଼ି ପାଚିକା 10ଟା ଲୋକ ଅଛନ୍ତି, ଗୋଟେ ଗାଁରେ 10ଟା ଏଜେନ୍ସି ଅଛି, ଖାଲି ବଟନ୍ ଟିପିଲେ ନଖ ଥୁଆ କଥା ସରକାର କେମିତି ଚାଲିବ? ଯାହା ଚାହିଁବ କରିଦେବ।
ଆଚ୍ଛା, ବର୍ତ୍ତମାନ ଆମ ରାଜ୍ୟ ବହୁତ କଥା ତ କହିଲା ବେଳେ ତ ସମସ୍ତେ ବହୁତ କଥା କହୁଛନ୍ତି, ଆମେ ଜୈବିକ କୃଷିକୁ ଯିବା, ପ୍ରାକୃତିକ କୃଷି କରିବା, ସାର ରାସାୟନିକ ପ୍ରୟୋଗ ଦ୍ୱାରା ଏସବୁ ଦେହ ଖରାପ ହେଉଛି, ଏସବୁ ଭଲ କଥା କୁହାଯାଉଛି। କିନ୍ତୁ ତାକୁ ପ୍ରକୃତି ମାନେ ତାକୁ ବାସ୍ତବତାର ପୂରଣ କରିବା ପାଇଁ ଯେଉଁ ପ୍ରକାର କ୍ଷେତ୍ର ପ୍ରସ୍ତୁତି ଦରକାର, ଯେଉଁ ସହଯୋଗଟି ଚାଷୀକୁ ଦରକାର, ତାର ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ସ୍ୱାଧୀନତା ସଂଗ୍ରାମ ପରେ ମହାତ୍ମା ଗାନ୍ଧୀ ଥରେ ବସିଥାନ୍ତି ନୂଆ ଦେଶ 6 ମାସ ବସେଇଥାଏ। ଜଣେ ଚାଷୀ ଦୌଡ଼ିକି ଆସିଲେ, କହିଲେ ଆଜ୍ଞା କ୍ୟାବିନେଟ୍ରେ ଜଣେ କେହି ଚାଷୀ ନାହାନ୍ତି। ଗାନ୍ଧୀ କହିଲେ ଠିକ୍ କଥା। କହିଲେ ପଟେଲ ଚାଷୀ ପରିବାର ଲୋକ, ସେ ଚାଷ ସାଙ୍ଗେ ଆଟାଚ୍ ନାହାନ୍ତି। ଥରେ ଜଣେ ଯଦି ଏମ୍ଏଲ୍ଏ ମନ୍ତ୍ରୀଟେ 5ଟା ଗାଈ ରଖନ୍ତା, ସେ କହନ୍ତା ମୋ ଗାଈଟା ଫାଟୁଆ ହେଇଛି, କ୍ଷୀର ଦେଉନି ବର୍ଷା ଦିନିଆ। ଇଏ ଚାଷ ସାଙ୍ଗରେ ଆଟାଚ୍ ନଥିବା ସଂଖ୍ୟା ହେଉଛି 110 120। କିଏ ଗୋଟେ କମର୍ସିଆଲ ଫାର୍ମିଂ କରିଛି, ତାର ସେ ଲୋକ ବୁଝୁ, ସିଏ ବୁଝୁନି ମୋର ଲାଭ ଲସ୍ କ'ଣ। ଯଦି ଆଟାଚମେଣ୍ଟ ହୁଅନ୍ତେ, ସିଏ ନିଜେ ବୁଝିବେ ନା ନା ଏଇଟା ପ୍ରୋବ୍ଲେମ୍, ଆପଣ ଏ କଥାଟା କାହିଁକି କଲେ? ଏବଂ ଯେଉଁ କଥାଟା ହେଲେ ନା ଦଳ କଥା ଉଠାନା, ଦଳୀୟ ବଣ୍ଡେଜଟା ପ୍ରୋବ୍ଲେମ୍। ଯଦି ତୁମେ ସତ କଥା କହିବାକୁ ଚାହିଁବ, ଆମର ଅମରେନ୍ଦ୍ର ଦାସ କହୁଛନ୍ତି ସେ ନଈ ଚୋରି ହେଇଗଲା, ଗୋଟେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ବର୍ଷେ ସାରା କହୁଛି ଆଜ୍ଞା ନଈଟାକୁ ଲୋକ ଏନକ୍ରୋଚ୍ କଲେ, ମୁଖ୍ୟମନ୍ତ୍ରୀ ଫାଇଲ୍ କଲେକ୍ଟର ପାଇଁ ଥୁଆ ହେଇଛି, କାହିଁ ହେଉନି? ନା ଜଣେ ୟଙ୍ଗ ଲୋକ ପାଞ୍ଚ ଚାହିଁବ, ତୁମେ ଯେତେବେଳେ ସାମାନ୍ୟ କେଉଁ ବ୍ୟବସ୍ଥାର ସାହାଯ୍ୟ କରିବ, ତୁମେ କ'ଣ ଚକ୍ରବ୍ୟୁହର ଅଭିନୟ ଭଳିଆ ରହିଯିବ?
ତେଣୁ 5ଟା ଲୋକ ଚାହିଁଲେ ହେବନି, ଅପର ଲେଭେଲ ଚାହିଁବ। ମୁଁ କୁରିଆନ ବହି ଜେଲରେ ପଢ଼ିକି ଆସିଲି। ଲାଲବାହାଦୁର ସେ ଯେଉଁ କଲେ, କୁରିଆନ ଯେଉଁ କଲେ, ତାଙ୍କର ପ୍ଲସ୍ ପଏଣ୍ଟ ମୁଁ ଦେଖିଲି। ସେ ବହି 300 ପୃଷ୍ଠା ପଢ଼ିଲି। ତାଙ୍କର ସବୁବେଳେ ପ୍ରଧାନମନ୍ତ୍ରୀ ଦପ୍ତର ସଙ୍ଗେ ସମ୍ପର୍କ ରହୁଥିଲା। ଜଗଜୀବନ ରାମ ବିଶିଷ୍ଟ ଦଳିତ ନେତା, ସେ ଚାହିଁଲେ କୁରିଆନକୁ ବାହାର କରିଦେବେ। ପ୍ରାଇମ୍ ମିନିଷ୍ଟର କହିଲେ, "Don't touch him." ତେଣୁ ତାଙ୍କର ଗୁଡୱିଲ୍ ସେ ତିଆରି କରିଥିଲେ ଯେ ସେ ସମସ୍ତେ ଜାଣିଥିଲେ ଭଲ କାମ କରୁଛନ୍ତି। ତେଣୁ ଯେତେବେଳେ ଯେ ବିରୋଧ କଲେ, କିଛି ସମର୍ଥନ କରିଥିଲେ, ନାଇଁ ଏସବୁ କରନ୍ତୁ।
ରାଜ୍ୟ ପରିପ୍ରେକ୍ଷୀରେ ଆପଣ କ'ଣ ସବୁ ଆଶା ରଖିଛନ୍ତି ଯେ ସରକାର ଏଇଗୁଡ଼ିକ ଦିଗ ପ୍ରତି ଗୁରୁତ୍ୱ ଦେଲେ ଚାଷ ଏବଂ ଚାଷୀ ଉଭୟର ଉନ୍ନତି ହେବ?
ମୋ ଦେହ ଆଜ୍ଞା ଫୁଟୁଛି ଆଜ୍ଞା। ଏ ନଈ ଯେଉଁ ପଡ଼ିଛି, ନଈ ତାଡ଼ିଦେଲେ ଭୁବନେଶ୍ୱରରେ ଲୋକ 100 ଟଙ୍କାରେ ଦେଶୀ ମାଛ ଫ୍ରେଶ୍ ଖାଇବେ। ରବି ଟକିଜ୍ ଯେଉଁ ଛକ ପୋଲ ପାଖରେ, ସେଠି 10ଟା ହେଲେ ଡଙ୍ଗା ପଡ଼ିବ, ଲୋକ ଟୁରିଜିମ୍ ବୁଲିବେନି? ଯେଉଁ ରବି ଟକିଜ୍ ଛକ ଯେଉଁ ନଈ ସବୁ ତ ତାଡ଼ି ଚିକଣ କରି 20ଟା ସନ୍ଧ୍ୟାବେଳେ ଲୋକ ବୋଟିଂ ଯିବେନି? ଆମର କେଉଁଥିରେ ସଦା ନାହିଁ। କେଜେ ମାଛ ସେଠି ବୋଟ ମାଛ ନେଟିଂ କରାହେବ, ସେଇଠୁ କୁଇଣ୍ଟାଲ ଭୁବନେଶ୍ୱର ଲୋକଟା ସେ ରବି ଟକିଜ୍ ଛକ ସେଇଠୁ ମାଛ ଧରାହବ, ସେଇଠି ଖାଇବ। ଆମ ଏଥିରେ କ'ଣ ବୈଜ୍ଞାନିକ କାରଣ ଅଛି? ଖାଲି ମାଛ ଫୋପଡ଼ା ଆଉ ମାଛ କରା, କିନ୍ତୁ ଆଗ୍ରହ ନାହିଁ। କାହିଁକି ନା ଚୋରି କରିବା, RD R&B irrigation ଚୋରି କରିବା, କୋଟି କୋଟି କରିବା, ସେଥିରୁ କ'ଣ ମିଳିବ? ପଲିଟିକାଲ ଲୋକ ମାତିଛି କେଉଁଠୁ ଟଙ୍କା ମିଳିବ, ସବସିଡ଼ି ମିଳିବ, ରିହାତି ଖାଇଦେବି। ସେ ଭାବୁନି ତାକୁ ଖାଇବି, କିନ୍ତୁ ଆଉ ଗୋଟେ ଭଲ କାମ କରି ଲୋକ ସେ ଚୋରି କରୁଥିଲେ ବି ଏଇ କାମଟା ଭଲ କରିଦେଇଗଲେ। ଇନଷ୍ଟାନ୍ସ, ଗୋଟେ ଇନଷ୍ଟାନ୍ସ କ୍ରିଏଟ୍ କରିବା କାହାର ସଦା ନାହିଁ। ଗୋଟେ ପାହାଡ଼ ପଡ଼ିଛି, ମୁଁ ଅନ୍ତ ଚାଷ କରିବି, ସେଠି କଦଳୀ କରିବି, ପାଚିଲା କଦଳୀ କରିବି, ବରକୋଳି କରିବି। ମୁଁ ଦେଖିଲି ଜେଲ୍ ଭିତରେ ଆଜ୍ଞା ଯେଉଁ ଲିଚୁ ହେଇଛି ଚୌଦ୍ୱାର ଜେଲ୍ରେ, ଲାଜ ମାଡ଼ିଲା। ମୁଁ ଏତେ ସୁନ୍ଦର ଲିଚୁ ଯଦି ହେଇଛି, ଆମେ କାହିଁକି ଲିଚୁ ବିହାରରୁ ଆଣିବା? ମୁଁ ଯେଉଁ କଥା ଏଠି କହୁଛି, କ୍ଷମତା ନାହିଁ ନୁହଁ, ଚିନ୍ତନଟା ଶୁଣିଲେ 5 ଲୋକ 50 ଲୋକ ଜଣେ ଜଣେ MLA କରନ୍ତେ ନାଇଁ। ସେ ମାରଗୁଲି ସରକାର, ମୋ ଏରିଆରେ ବଣ ପାହାଡ଼ ଅଛି, ମୁଁ ଗଛ ଲଗେଇବି, 10ଟା ପିଲାଙ୍କୁ କରିବି। ଯେଉଁ MLA ଗୁଡ଼ିକ ବି ୟଙ୍ଗ ପିଲା ହେଇଛନ୍ତି, ସେ ଆଗ ପିଲା ବି କଣ୍ଟ୍ରାକ୍ଟ ଜୋତା ବି ଜିନ୍ଦାବାଦ। କିଏ ଜଣେ କହୁନାହିଁ ମୁଁ ଜିନ୍ଦାବାଦ କରିବି କଣ୍ଟ୍ରାକ୍ଟ, କିନ୍ତୁ ଆସିଲେ ଲିଚୁ ଗଛରେ ପାହାଡ଼ ଲଗେଇବି, କରିବି, ନମୁନା ଦେଖେଇବି। ରାଧାମୋହନ ସେଠି ଗଲେ ସମ୍ଭବ। ମଡ଼େଲଟା ହେଉନି। ମୁଁ ଆଜ୍ଞା ପରୀକ୍ଷା କରୁଛି, 2 ବର୍ଷ ଦେଖେଇବି। ନଈ ଚାଷ ଆରମ୍ଭ କରି 2 ବର୍ଷ ହେଲା ନଈରେ ମାଛ ଛାଡ଼ୁଛି। ବାଲିରେ ମୁଁ ବର୍ଚନା ଯାଇଥିଲି, ମୁଁ ସବୁବେଳେ ଯୋଉ ବାଲିରେ କ'ଣ ଚାଷ ହେବ, ଏ ଛୋଟିଆ 1 ସେକେଣ୍ଡ ଛାଡ଼ୁଛି। ସେ ଲୋକ 4 ଗୁଣ୍ଠୁ ବାଲି ଖୋଳି ଦେଇଛି, ଏ ଯେଉଁ ସୁନ୍ଦର ଆଣ୍ଠିଏ ବାଲି ସେ ତା ଟ୍ରାକ୍ଟରରେ ଖୋଳି ଦେଇଛି, ଭେଡ଼ ଦେଇ କରିଛି। ସେ ସବୁ ନମୁନାକୁ ସବୁ ଲୋକ ଦେଖିବା କଥା। ଲୋକ ତ ଜିନ୍ଦାବାଦ ମୁର୍ଦାବାଦ ଫଳକ ଫୁଲମାଳ ବର୍ଷା ଚାଲିଛି, ଭଲ କାହିଁ ଦେଖିବେ? ଗ୍ରାଉଣ୍ଡ କାମ, ଗ୍ରାସ ରୁଟ୍ କାମ, ମାନେ ନିରୋଳା କାମ ଯେଉଁ ହେବ, ସେ କାମ କୋଉଠି ହେଉନି। ତେଣୁ ପଲିଟିକାଲ ହେ ସୁଭଦ୍ରା ଦେଲୁ, ତମ ସୁଭଦ୍ରା ଦେଲ 5000, ଧାନ କାଟ ନେଲ 8 କିଲୋ ଲେଖା 15,000 ଦେଲ, ଯାହା ନେଲ 3 ଗୁଣା। ଏଇ କଥା ପାଇଁ କେସିଆର ହାରିଗଲେ। ମୁଁ ଗୋଟେ ପିଲାକୁ ପଚାରିଲି, ଆରେ ଡାକିଛନ୍ତି ବୁଝିଲୁ ନା, ମୁଖ୍ୟମନ୍ତ୍ରୀ ଯାହା ଦେଉଛନ୍ତି ତାହା ନେଉଛନ୍ତି, ଆଙ୍କ ଅବସ୍ଥା ସେଇଆ, ଯାହା ଦେଉଛନ୍ତି 2 ଗୁଣା ନେଉଛନ୍ତି, ଯାହା ଭଗବାନ ମା ଗଙ୍ଗେଇ ଯାହା କରିବେ ଆଙ୍କର ହେବ।
ଆଚ୍ଛା, ଚାଷୀ କଥା କହିଲା ବେଳେ ତ ସମସ୍ତେ ଭଲ ଭଲ କଥା କହୁଛନ୍ତି, ଚାଷୀର ଆୟ 2 ଗୁଣା କରିଦେବା କଥାଠୁ ଆରମ୍ଭ କରି।
ମ୍ୟାଡ଼ାମ, ଏ ବିଜେପି ଲୋକ ଏଇମାନେ କହୁଥିଲେ ମଣ୍ଡି ଚାଲ, କଟନୀ ଛଟନୀ ହେଲା, ବାଲି ଚୋରି ହେଲା କହୁଥିଲେ। କାଲି ସକାଳେ ରାତି ପାଇଁ ତାଙ୍କ ଲାଜ ମାଡ଼ିବା କଥା। ଆମେ ଯେଉଁ ଯେଉଁ କଥା କହୁଥିଲେ ଅନ୍ତତଃ ସାକୁ କରିବାନି। ସେଇ ବାଲି ଚୋରିଛି, ସେଇ କଟନୀ ଛଟନୀ ଜୋର ହେଲା। ପୁଣି ବିଜେଡ଼ି ବେଲେ 4 କିଲୋ, ଆଙ୍କର 8 କିଲୋ।
8 kilo.
BJD 4 KG, double double engine, double ଲୁଟ୍। କିନ୍ତୁ ଆମ ଯେହେତୁ ଆପଣ କହିଲେ ମୋତେ କେତେ ପ୍ରଶ୍ନ କହିଲେନି, ଖରାପ ମୁଁ ଖରାପ ହେବି ନାହିଁ। ନୂଆ ସରକାରଟା ଆପଣ ହାମର କଲେ ଆମ ଜନାଧାରଟା କ'ଣ ଆମେ ଓଲା ନୁହଁ। ଅପୋଜିସନଟା କିଏ ଆମକୁ ସାହାଯ୍ୟ କରିଥିଲା? ସେ ବିଜେପି କଂଗ୍ରେସ କର୍ମୀ ଯେଉଁ ଲଢ଼େଇ ରାସ୍ତାରେ କରୁଥିଲେ, ସ୍ୱତନ୍ତ୍ର ଥିଲେ ନବନିର୍ମାଣ 20, କିନ୍ତୁ ଆଉ ଆସି କିଏ କଂଗ୍ରେସ ଲୋକ ଖୁସି, ନବୀନ ମୁର୍ଦାବାଦ କହୁଛନ୍ତି, ଚାଲ ଶୁଣିଆ ଶୁଣିଆ। ସେଇ ଲୋକଟା, ସେ ଲୋକଟା ହେଲେ ଭାଙ୍ଗି ପଳେଇବ। ମୁଁ ଆଜ୍ଞା ଷ୍ଟ୍ରାଟେଜିଷ୍ଟ ଲୋକ, ବିଜେପି ଜୋର ବାଡ଼େଇ ଦେବି, ସେ ଲୋକ ଇଏ ତ ଆମ ବିଜେପି ଆସିବ କିଏ ହେଲେ ବିଜେଡ଼ି ବାଲା ଶୋଧିଥିଲୁ, ସେ ଆସିନାହାନ୍ତି। ତେଣୁ ସବୁଥିରେ ଯୁଦ୍ଧ ପ୍ରେମରେ ରଣନୀତି ବଡ଼ ଆଜ୍ଞା। ଆପଣ ଯୁଦ୍ଧ କଲେ ଷ୍ଟ୍ରାଟେଜି ବଡ଼ ଯେ କେଉଁ ଲୋକ ରହିବ। ଆପଣ ମୋହନ ନାଇଁ, ଇଏ ତ ଆମ ବିଜେପି ଗାଁ ଲୋକଟା ଆଜ୍ଞା ନିଜକୁ ଚାଷୀ ହେଉନାହିଁ। ସେ କହୁଛି ଆଗ ବିଜେପି, ମୁଁ ପଛରେ ଚାଷୀ, ମୁଁ ଆଗ ବିଜେଡ଼ି, ମୁଁ ପଛରେ ଚାଷୀ।
ମୁଁ ସେଇ କଥା ଆପଣଙ୍କଠୁ ଶୁଣିବାକୁ ଚାହୁଁଛି ଯେ ଚାଷୀ ନିଜେ ଗୋଟିଏ ବର୍ଗ ହେଇପାରୁନାହିଁ।
ସେ ତାଙ୍କର ସେ ଅତ୍ୟାଚାରର ତାଙ୍କ ବାହୁକୁ ସବାରି ବହୁତ ତାଙ୍କର। ସେ ଆଗକୁ ନାହିଁ, ଆମ ବିଜେଡ଼ି ଆମ ବିଜେପି ବିରୁଦ୍ଧରେ କହିଲେଣି, ଏଠି କ'ଣ ବସିବା, ମୁଁ ଯାହାର କହିଦେଲି। ତେଣୁ ଆମେ ୱେଟ୍ ଆଣ୍ଡ ୱାଚ୍, ଲୋକ ଫିଲ୍ କରିବେ ୟେସ୍ ବିଜେଡ଼ି ଯାହା କର। ଏବଂ ବିଜେଡ଼ି ମଧ୍ୟ ମୋର ବିଶ୍ୱ କହୁଛି, ଗାଳି କରୁଛନ୍ତି ଆଜିକାଲି, ବିଜେଡ଼ି ମଧ୍ୟ ଏତେ ମଜବୁତ ଆଜି ବି ଅଛି। ବିଜେପି ବାଲା ହଲିବା କ୍ଷଣି ସରକାର ପଳେଇ ଆସିବେ। ସିଏ ଯେଉଁ ଚୋରି ଚାରି କରିଥିଲେ ଅବସ୍ଥା, ସିଏ ଆସିବା କ୍ଷଣି ଆଉ ଖାଇଯିବେ। ତେଣୁ ମୁଁ ବିଭିନ୍ନ ସମୟ ଜାଣି କହିଦେଉଛି, ବିଜେପି ବାଲାଙ୍କର ତଳେ ଜାନା ଧରି ନାହିଁ, ଫୁଟାଣି ମାରିଲେ ବି ଗ୍ରାଉଣ୍ଡରେ ବିଜେଡ଼ି ଲୋକ ମଜବୁତ ଅଛନ୍ତି। 20 ବର୍ଷ ଶାସନ କରିଥିଲେ, ତାଙ୍କ ଘରେ ଗାଡ଼ି ଘୋଡ଼ା କାର ଫାସ ପଞ୍ଚାୟତ ମନକୁ ଜିତିଛି। ଇଏ ଏତେ ଗପିଲେ ବି କେବଳ ଭଦ୍ରକ ଯାଜପୁର କିଛି ଭାଙ୍ଗିଛନ୍ତି, ତାଙ୍କର ଆଉ କିଛି ହେଇନି। ତେଣୁ ବିଜେଡ଼ି ଏତେ ମଜବୁତ, ବିଜେଡ଼ି ପାଖରେ ଏତେ ପାଣ୍ଠି ଅଛି, ବିଜେପି ହଜାର ଚାହିଁଲେ ଅଟକେଇ
ମାନେ ଏଲେ ଆପଣ କହୁଛନ୍ତି ଯେ ଏମିତି ଅବସ୍ଥାରେ ସରକାର ଅଛି, ଯଦି ଚାଷୀ ଆଜି କହିଲା କାଲିକି ଅସୁବିଧାରେ ପଡ଼ିଯାଇପାରେ ସରକାର।
ବୁଝିପାରୁନାହାନ୍ତି, ବିଜେପି ଇମିଡିଏଟ୍ ବ୍ୟାକ୍ କରିଯିବ।
ନାଇଁ, ମୁଁ କିଏ ବ୍ୟାକ୍ କରିବ ତ ସିଏ ଅଲଗା କଥା। ମାନେ ବିଜେପିର ଏଇଭଳିଆ ଅବସ୍ଥା ଅଛି ଯେ ଚାଷୀର ଇସ୍ୟୁରେ ସରକାର ଏପଟ ସେପଟ ହେଇଯିବା ଭଳିଆ।
ମୁଁ ଆଜ୍ଞା କ'ଣ କହିଲି, ଆପଣ କହୁଥିଲେ ଆପଣ ଚାଷୀଟା ପ୍ରଥମେ ବୁଝ, ମୁଁ ବିଜେପି ଲୋକ, ମୁଁ ବିଜେଡ଼ି ଲୋକ, ତା ମୁଣ୍ଡରୁ ସେଟା ଯାଉନି। ସେ ଆଗ ମୁଁ ଚାଷୀ, ତ ସେଇ ସେଣ୍ଟର ପଏଣ୍ଟ ଆଣିଲେ ଗୁଣ୍ଟା ଫୁଟା।
ଆଚ୍ଛା, ତ ଆପଣ କହୁଛନ୍ତି ଯେ ମାନେ ଏପଟେ ହଲିଗଲେ ଆର ଦଳ ଯୋଉ ଦଳ ଯାଇଛି ସେ ପୁଣି ବ୍ୟାକ୍ କରିଯିବ।
ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଆସିବ। ମୁଁ ପରସେପସନ ପଲିଟିକାଲ ଖାଲି କହୁଛି।
ଆପଣଙ୍କର
କାହିଁ କହୁଛି, not only ପ୍ରତି ବିଜେଡି ଏମଏଲଏ ଘରେ 500 କୋଟି 800 କୋଟି ଅଛି, 5 ଥର ଏମଏଲଏ।
ଏତେ ଟଙ୍କା ଅଛି।
10 କୋଟି ଟଙ୍କା ଘର ଅଛି, 500 କୋଟି, 800 କୋଟି, 1000 କୋଟି। ଯିଏ 1000 କୋଟି ଅଛି ତା ଗାଁରେ ପ୍ରତିପତି ହେବ। ତମେ ନୂଆ ବିଜେପି ବାଲା କୋଉଠି କାମ ଖଣ୍ଡେ ପାଇବ? ତାର ଗାଁରେ ସେ ନେଟୱାର୍କ ଅଛି, ଅଙ୍ଗନବାଡ଼ି ତା ହାତରେ ଥିଲା, ତାର ସରପଞ୍ଚ ଏବେ ଅଛନ୍ତି, ଷ୍ଟାଣ୍ଡିଂ ଅଛନ୍ତି। ତେଣୁ ବିଜେଡି ଦଳ ଆପଣ ଦେଖନ୍ତୁ ସଫରିଂ ନହେଲେ।
ଗ୍ରାମାଞ୍ଚଳର ରାଜନୀତିରେ ଚାଷୀର ସ୍ଥିତି କ'ଣ? ଚାଷୀ ତା କଥାକୁ ମନେଇ ପାରିବ, ସେ ପାୱାର ଚାଷୀ ହାତରେ ଅଛି?
ଆମେ ଯଦି ମ୍ୟାଡ଼ାମ ନଥାନ୍ତୁ, ସେ 10 କିଲୋ 12 କିଲୋ କେହି କାହା କଥା ବୁଝନ୍ତି। ଆମେ ଗୋଟେ ଛୋଟିଆ ଗ୍ରୁପଟେ ପ୍ରାର୍ଥନା କରୁଛୁ ବୋଲି ଗୋଟେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଡିବେଟ୍ ହେଉଛି, ବିତର୍କ। ନହେଲେ ଚାଷୀ କଥାଟା ସୋସିଆଲିଷ୍ଟ ପାର୍ଟି ଗଲା ପରେ, କମ୍ୟୁନିଷ୍ଟ ପାର୍ଟି ଦବିଯିବା ପରେ ଚାଷୀ କଥାଟା ଓଡ଼ିଶା ପଲିଟିକ୍ସରୁ ପଳେଇଗଲା, ଆଉ କେହି।
ଆଚ୍ଛା, ବହୁତ ସମୟରେ ଏ କଥା ଆସୁଛି ଯେ ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ ଏବଂ ଉପକୂଳର ଚାଷୀ ସଂଗଠନ ଭିତରେ ଗୋଟେ ବ୍ୟବଧାନ ରହୁଛି, କ'ଣ ରହୁଛି?
ଶୁଣନ୍ତୁ, ସେମାନେ ପୁରୁଣା ସଂଗଠନ କରୁଥିଲେ, ତାଙ୍କର କେବଳ ଧାନ ଇସ୍ୟୁ କଥା କରନ୍ତି, ସେ ଧନ୍ୟବାଦ, ସେ ନିଶ୍ଚିତ କରୁଛନ୍ତି। ଆମେ ବର୍ଷାର ଆନ୍ଦୋଳନ କରୁଛୁ, ଆମେ ପେନ୍ସନ୍ କଥା କହୁଛୁ, ବିଭିନ୍ନ କଥା। ଯେଉଁ ଆମେ ଗୋଟେ ଆନ୍ଦୋଳନକୁ ଶିଖରରେ ପହଞ୍ଚିଲୁ, ସେମାନେ ସେଇଠି ସ୍ଥିର ହେଇକି ରହିଲେ। କିନ୍ତୁ ଆମେ ଭୁବନେଶ୍ୱର ଆସିବା, ଅବରୋଧ କରିବା, ଜେଲ୍ ଯିବାର ମାହୋଲଟା ଷ୍ଟେଟ୍ରେ କଲୁ। ସେମାନେ ଦୁଇ ଚାରି ଜିଲ୍ଲାରେ, ବରଗଡ଼, ସମ୍ବଲପୁର କରୁଥିଲେ। ଆମେ ଏଣ୍ଟାୟାର ସାଉଥ ଯଦି କିଛି ଗଞ୍ଜାମ, ଗଜପତି କରୁଛୁ, କର୍ମ କରୁଛୁ, ଆମେ ସେଟା କରିଲେ। ଆମର ତାଙ୍କର କିଛି ଡିଫରେନ୍ସ ନାହିଁ କି ଭାଇ ଦେଢ଼ଶୁର।
ଏ ଯୋଉ ପ୍ରାଇସ୍, ପେନସନ ଆଉ ପ୍ରେଷ୍ଟିଜର ସ୍ଥିତି ବର୍ତ୍ତମାନ କ'ଣ? ଆପଣ ତ ବର୍ଷ ବର୍ଷ ଧରି ଏ କଥା କହି ଆସୁଛନ୍ତି, ସେ 3P ର ଷ୍ଟାଟସ୍ ବର୍ତ୍ତମାନ କ'ଣ?
ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କୁ କେତେ ବର୍ଷ ଲାଗିଲା? 1921, 42, ଗୋଟେ 10 ବର୍ଷ ଗ୍ୟାପ୍ ହେଉଥିଲା। ଆପଣ ହଠାତ୍ ତାପରେ ଆମେ ଏମିତି ଦେଖନ୍ତୁ, ପଲିଟିକାଲ ପାର୍ଟିର ଲୋକ ଇଚ୍ଛା କ୍ଷମତାକୁ ପଳେଇବି, କ'ଣଟେ ହେବି, ଧାଇଁବ, ଏଇଥିରେ କିଛି ହବାର ନାହିଁ। ଏବଂ ମୁଭମେଣ୍ଟଟା ବହୁତ ଦିନ ଆପଣ ଦେଖନ୍ତୁ, ଆଉ 20 ବର୍ଷ ହେଲା ଯୁବ ଛାତ୍ର ରିକ୍ରୁଟମେଣ୍ଟ ନାହିଁ। 90 ଦଶକଠୁ ନୂଆ ପଲିଟିକାଲ ପିଲା ନାହାନ୍ତି। ଯିଏ ପଲିଟିକ୍ସ କଲେ ସେ ଶିଖିଲେ କଣ୍ଟ୍ରାକ୍ଟ, ସିଏ ଆଉ ଝୁଲା ପକେଇ ଲେଖିବି, ଲଢ଼ିବି। ଯେଉଁ ଲେଫ୍ଟ ବ୍ୟାକଗ୍ରାଉଣ୍ଡରୁ ଅଲଗା ଥିଲେ, ସିଏ ନୂଆ ସ୍ୱପ୍ନ ଦେଖୁଥିଲା। ଏଠି ସେଇ ଧଳା ସାର୍ଟ ଜୋତା ପିନ୍ଧି ସାଙ୍ଗେ ସାଙ୍ଗେ ନୂଆ କଲେଜ ଜିତିଲା ବେଳକୁ ବଢ଼ିଆ ଧଳା ସାର୍ଟ ନେତା ସାଙ୍ଗେ ଚାଲିଲେ, ସିଏ ଆଉ କିଛି ରାଜନୀତି କ'ଣ ହେବ, ଅର୍ଥନୀତି କ'ଣ ହେବ, ସମାନ ତାଙ୍କର ସେ ଆଲୋଚନା ହେଲାନି, ଚର୍ଚ୍ଚା ହେଲାନି। ଯେହେତୁ ଚର୍ଚ୍ଚା ଆଲୋଚନା ହେଲେ ଲହଣି ଘିଅ ବାହାରିବନି। ରାଜନୀତିଟା ଡିରେଲ୍ଡ ହେଇଗଲା।
ମୁଁ ଅତି ସଂକ୍ଷେପରେ ଆପଣଙ୍କଠୁ ଚାହୁଁଛି, ଓଡ଼ିଶାରେ ଚାଷୀଙ୍କ ପାଇଁ କ'ଣ କରିବା ଉଚିତ ସରକାର, ଅତି ସଂକ୍ଷେପରେ।
ଓଡ଼ିଶାରେ ଚାଷୀ ପ୍ରଥମ କଥା ସରକାର କରନ୍ତୁ, ଆମ ଭାତ, ଡାଲି, ଲଙ୍କା, ଲେମ୍ବୁ, ଲୁଣ, ପିଆଜ, ଆମ ପଖା, ଆମ ବାଡ଼ିଟା ଲକ୍ଷ୍ମୀ ଭଣ୍ଡାର, ଆମେ ଖାଇବାକୁ ପାଉ। ଓଡ଼ିଶାରେ ଆମେ ଯାହା ଖାଇବୁ, ଫଳଠୁ ଆରମ୍ଭ କରି ଫୁଲଠୁ ଆରମ୍ଭ କରି, ବାଙ୍ଗାଲୋର ଫୁଲ ଆସିବ ନାହିଁ, କଲିକତା ଆଳୁ ଆସିବ ନାହିଁ, ଆନ୍ଧ୍ର ମାଛ। ଓଡ଼ିଆ ଲୋକଟା ତା ନିଜ ରାଜ୍ୟରୁ ଆଳୁ, ମାଛ, ଅଣ୍ଡା, ପିଆଜ, ସୋରିଷ ତେଲ, ଆମ ହାଣ୍ଡିଶାଳଟା ଆମ କଥାରେ ଚାଲୁ। ଆଉ ଆମର ଯାହା ରିସୋର୍ସ ଯେତିକି ପାହାଡ଼ ପର୍ବତ ଅଛି, ଆମେ ଗୁଡ଼େ କଥା ଏକ୍ସପୋର୍ଟ କରିବୁ। ସରକାର ଆମଦାନୀ ନ କରି ରପ୍ତାନୀ ଭିତ୍ତିକ କାର୍ଯ୍ୟ ଆରମ୍ଭ କରନ୍ତୁ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେଉ, ଚାଷରୁ ଲୋକ ଦୁଇ ପଇସା ପାଇ ଯେମିତି 40 ବର୍ଷ ତଳେ ସମ୍ମାନ ସହ ବଞ୍ଚୁଥିଲେ, ଚାଷରୁ ଲୋକ ଯେତେ ବଞ୍ଚିବେ, ବେକାରୀ କମିଯିବ, ସହରରେ ବିଶୃଙ୍ଖଳା କମିଯିବ, ଜବରଦଖଲ କମିଯିବ, ସହର ଓଭରକ୍ରାଉଡ଼ ହେବ ନାହିଁ, ଗାଁ ସର୍ଭାଇଭ। ସେଇଭଳିଆ ଅର୍ଥନୀତି, ସେଇଭଳିଆ ନୀତି ନିୟମ କରି ତାକୁ ନିଜେ ମନିଟରିଂ କରି ଗ୍ରାଉଣ୍ଡକୁ ଯାଇକରି ତଳ ସ୍ତର ଲୋକଙ୍କୁ ପରାମର୍ଶ ନେଇ ଯୋଜନା କଲେ ଯାହା 40-60 ବର୍ଷ ହେଇନି ତା 6 ମାସରେ ହେଇଯିବ।
ଆର୍ଥିକ ସହଯୋଗ କେତେ ମିଳିବା ଦରକାର, ଯୋଉ ମିଳୁଛି ପିଏମ କିଷାନ, ସିଏମ କିଷାନ, ଯୋଉ ସବୁ ବ୍ୟବସ୍ଥା ହେଇଛି ସବୁ?
ଆପଣ ଗୋଟେ ସେବା କ୍ଷେତ୍ର, ଗୋଟେ ଶିଳ୍ପ କ୍ଷେତ୍ର, କୃଷି କ୍ଷେତ୍ର, ତିନିଟା ସେକ୍ଟର। ତୁମେ ସେବା କ୍ଷେତ୍ରକୁ, ଶିଳ୍ପ କ୍ଷେତ୍ରକୁ ଯେତିକି ଗୁରୁତ୍ୱ ଦେଉଛ, ସମାନ ଢଙ୍ଗରେ ଜଣେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବ, ଚାଷ ବଞ୍ଚିବ, ବଞ୍ଚିବ। ତୁମେ ଜଣକୁ 3 ଲକ୍ଷ ଟଙ୍କା ଦରମା ଦେଉଛ ତା ଘର ଚଳିବାକୁ, ଇଏ କେମିତି 1000 ଟଙ୍କା ଚଳିବ? ଏଇ ଯେଉଁ ସର୍ଫେସ୍ ସଏଲ୍ ଭିତରେ ହାଇ ଡିଫରେନ୍ସ, ଏ ଗ୍ୟାପ୍ କମିଲେ ବ୍ୟବସ୍ଥା ସରିବ।
ଓକେ, ଲାଷ୍ଟ କ୍ୱେଶ୍ଚନ୍। ଆମେ ସବୁବେଳେ ଗୋଟେ କଥା ଶୁଣି ଆସୁଥିଲୁ, ଚାଷୀ ଚାଷ କାମ ଯାହାର କି ଆନନ୍ଦ ତାହାର। ଏବେ ଚାଷ କାମ ଯାହାର ତାର କେତେ ଦୁଃଖ ତାହାର।
କେତେ ଦୁଃଖ ତାହାର। ନିଜେ ହଁ, ସେ ଯିଏ ଚାଷ କରିବ ଆଗେ ଚାଷ। ମୁଁ ଦୁଇ ଭାଇ, ମୁଁ ଚାକିରି କରିଛି, ମୋ ଭାଇ ଚାଷ କରୁଛି। ମୋ ଝିଅ ଇଂଲିଶ ମିଡ଼ିୟମ୍ ପଢ଼ିବ, ତା ପୁଅ ଓଡ଼ିଆ ମିଡ଼ିୟମ୍ ପଢ଼ିବ। ମୋ ଝିଅ ଯଦି ପାଲିଙ୍କିଛଡ଼ା ବାହା ହେବ, ତା ଝିଅ ତୋଳାକନ୍ୟା ବାହା ହେବ। ଚାଷୀଟା ଚାଷୀ ମାନେ ଲାଷ୍ଟ ଯେମିତି କହନ୍ତି କାହାର ନେଇ ଅନ୍ୟ ଗତି, ସେ ରାଜେନ୍ଦ୍ର କହୁଥିଲେ, ବର୍ତ୍ତମାନ ଯାହାର ନେଇ ଅନ୍ୟ ଗତି ସେ ଚାଷ କରିବ, ଆଉ ତାର ବାଟ ନାହିଁ। ତେଣୁ ସେ ଚାଷ ବି ସେ ବାଟ ବି ସେ ନେଉନି, ଛାଡ଼ି ପଳେଇ ସହରକୁ, ଅଟୋବାଲା ହେବି, ସିକ୍ୟୁରିଟି ଗାର୍ଡ଼ ହେବି, ପଛେ ଅନ୍ୟ କାମ କରିବି, କିନ୍ତୁ ଚାଷ କରିବି
ଯେ ଅନ୍ୟ ଗତି ବେଳକୁ ପୁଣି ଜମିଟେ ଥିବା ତାର ଦରକାର କି ନାହିଁ, ଚାଷ ଜମିଟେ?
ଆପଣ ଚାଷ ଯେତେବେଳେ ଲାଭଜନକ ହେବ, ମୁଁ ଆପଣଙ୍କୁ କହିଲି, ମୁଁ ନଈ ଚାଷଟା ଟ୍ରେଣ୍ଡିଂ 2 ବର୍ଷ ଆରମ୍ଭ କରୁଛି। ଆପଣ ଗୋଟେ ଗୋଟେ ନଈରେ ଛତିଶଗଡ଼ ଲୋକ ଏକ୍ସପେରିମେଣ୍ଟ କରୁଛନ୍ତି, ମାଟି ଗଣ୍ଡେ ପକେଇଦେଲେ, କଖାରୁ କରିଦେଲେ, ପିଆଜ କରିଦେଲେ। ଆମ ଲୋକ ଉଦ୍ୟମ କରିନାହିଁ, ଖାଲି ସରକାର ଚୋର ଯେ ଆମେ 10ଟା ଛୁଆ ସାଙ୍ଗ ଠାକୁରର କ୍ଲବ ଘର ଠାକୁରାଣୀ ପୂଜାରେ ଖାଲି ଲକ୍ଷ ଲକ୍ଷ ଖର୍ଚ୍ଚ, ଲୋକ ଗୋଟେ କମ୍ୟୁନିଟି ଫାର୍ମିଂ କଲେଣି। ଆମେ 10ଟା ଛୁଆ ନଈରେ ଖେଳୁଛୁ, ଗୋଟେ ଛୋଟିଆ ଗୋଟେ ହଜାରରେ ଏକ୍ସପେରିମେଣ୍ଟ କରିବା, ଲୋକ ଖୁସି ହେବେ ଦେଖିବେ।
ମିଶିକିରି ଗୋଟେ କରିବା।
ସେ କାମଟା ପାଇଁ ଦରକାର। ତେଣୁ ଖାଲି not only political slogan, ସେ କାମଟା ମୁଁ ଜୋର କରୁଛି।
ଗୋଷ୍ଠୀର ଗୋଟେ ଦାୟିତ୍ୱ ବି ରହିଛି।
ପିଲା, ୟଙ୍ଗ ପିଲା କରିବା। ଆମେ ଲକ୍ଷେ ଟଙ୍କା ପୂଜାରେ ଖର୍ଚ୍ଚ କରୁଥିଲେ, ଆମେ ଥରେ 20,000 ଖର୍ଚ୍ଚ କରିବା, ବଢ଼ିଆ କିଚେନ୍ ଗାର୍ଡେନରେ କରିବା, ନଈ କୂଳେ କରିବା, ନଈ ମାଛ ଛାଡ଼ିବା, କିଛି ଅସୁବିଧା ନାହିଁ। ସେ ଟେଣ୍ଡେନ୍ସିଟା କାହିଁ ଆରମ୍ଭ ହେଉନି ନା, ଆଗରେ ଯିଏ ଡାଇରେକ୍ସନ୍ ନେତୃତ୍ୱ ନେଉଛି ସେ ସେମିତିଆ ସ୍ୱପ୍ନ ଦେଖେନି। ସେ କହିବେ ଆସିବ ରେ, ଆଲୋକ ବାଜା ବଜିଲେ ଖାଇଲେ, ମଦ ପିଇ ଘରୁ ଚାଲିଲେ। ଆଉ ପରଦିନ ଆମ୍ବେଦକର ଜୟନ୍ତୀ ହେଉଥିଲେ ମଦ ସବୁ ଚାହା ଭଳିଆ ଥୁଆ ହେଇଥିବ, ଦେଖୁଥିବେ ଭିଡ଼ିଓ ଚାହା ଲୋକ ମୁକ୍ତ ହାରେ। ତେଣୁ ଅବସ୍ଥା ଏଇ ବାଟରେ ପହଞ୍ଚିଲାଣି, କ'ଣ ହବ?
ଓକେ, ତେଣୁ ଚାଷ କାମକୁ ଏବଂ ସେଥିରେ ସଫଳତା ପାଇଁ ଗୋଟେ ନେତୃତ୍ୱର ଦରକାର, ଯୋଉ
ଭିଜନାରୀ ଆଗରେ ତାକୁ ଲୋକ ମଡେଲ କରି ଦେଖିବେ।
ହଁ, ତାର ଅଭାବଟି ହିଁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଛି। ତ କେବଳ ଅଖି ମୁଠି ପକେଇକିରି ଅନୁକୂଳ କରିଦେଲେ ଚାଷ ଯେ ଭଲ ହେଇଯିବ, ଚାଷୀର ମନ ଯେ କୁଣ୍ଡେ ମୁଣ୍ଡ ହେଇଯିବ, ତା ନୁହେଁ।
ସେଇ ଯେଉଁ ଦାନାଟାକୁ ସେ ପକେଇଲା, ସେ ଦାନା ଫଳି ତାକୁ ବିକ୍ରି କରି, ତାକୁ ମ୍ୟାନୁଫ୍ୟାକ୍ଚର କରି ତାର ଭ୍ୟାଲୁ ଆଡ଼ିସନ୍ କଲେ ମୂଲ୍ୟ ହେବ। ନହେଲେ ତାକୁ ପକେଇ ଦେଇ ଜଳିଯିବ ସେ ଖରାରେ, ମକୁଟ ଫଟୋ ଉଠେଇ ଷ୍ଟାଟସ୍ ଛାଡ଼ିଦେବି, ସେ ଧାରାରେ ଆମର।
ଠିକ କଥା କହିଲେ। ବହୁତ ସୁନ୍ଦର କଥା କହିଲେ। ବହୁତ ବହୁତ ଧନ୍ୟବାଦ ଶେଷଦେବ ବାବୁ, ଏତିକ ସମୟ ଦେଇଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଆପଣମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ଯେଉଁ ଅଭିଯାନ ରହିଛି, ସେ ଅଭିଯାନ ତାର ସଫଳତମ ଶୀର୍ଷରେ ପହଞ୍ଚୁ, ଏ ଆଶା ସହିତ ଆଜିର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ କରୁଥିଲେ, ଚାଷୀ ମୁଠି ଅନୁକୂଳ କରିଛି ସତ, କିନ୍ତୁ ତାର ଆଶା ନାହିଁ, ସେ ଆଶଙ୍କା ଭିତରେ ରହୁଛି ଯେ ଆଜି ଯେଉଁ ବିହନ ବୁଣା ହେଲା ତାହା କେବଳ ପ୍ରତୀକାତ୍ମକ ନ ହେଇଯାଉ, ସେ ଉତ୍ପାଦରେ ପରିଣତ ହେବ କି ନାହିଁ, ସେ ଉତ୍ପାଦରୁ ତାକୁ ଲାଭ ମିଳିବ କି ନାହିଁ, ତା ଜୀବିକା ବା ତାର ପେଟ ପୋଷିବ କି ନାହିଁ, ଏ ସମସ୍ତ କଥା ରହୁଛି। ତ ସେ ସମସ୍ତ ପ୍ରସଙ୍ଗକୁ ନେଇ ଆଜି ଦିନର ଆଲୋଚନା ରହିଥିଲା ଏବଂ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଆପଣଙ୍କର ମତାମତ ବି ଦେଇପାରିବେ। ରାଜ୍ୟ ଯେହେତୁ କୃଷି ପ୍ରଧାନ ରାଜ୍ୟ, ତେଣୁକରି କ'ଣ କରାଯିବା ଦରକାର ଆପଣ ଆପଣଙ୍କ ମତାମତରେ ମଧ୍ୟ ରଖିପାରିବେ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।